ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେ। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ ଏକ ବାର ହରି ହରି ବୋଲ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଯମୁନା ତୀର ବନଚାରୀ, ଜୟ ରାଧା ମାଧବ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦା ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ। ଜୟ ରାଧା। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମୁରଲୀ ମନୋହର ଶ୍ୟାମ ସୁନ୍ଦର, ଭକତ ହୃଦୟ ସୁଖକାରୀ, ଜୟ ରାଧା ମାଧବ। ଓ ଜୟ ରାଧା।
Krishna Hare Krishna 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 Hare Hare, Hare Rama Hare Krishna Hare Krishna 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 Hare Hare, Hare Hare Krishna Hare Krishna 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 Hare Hare, Hare Rama Hare Krishna Hare Krishna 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 Hare Hare, Hare Rama Hare Krishna Hare Krishna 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 Hare Hare, Hare Rama Hare Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Hare Krishna Hare Krishna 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 Hare Hare, Hare Rama Hare Rama Hare Krishna Hare Krishna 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 Hare Hare, Hare Rama Hare Krishna Hare Krishna Krishna Hare Hare Rama Hare Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. ବୋଲନ୍ଦେ କବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ହରିଭକ୍ତ ବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି। ହରି ଦୁର୍ଲଭ ନାହିଁ ଜଗତ ମେ, ହରିଜନ ଦୁର୍ଲଭ ହୋୟା। ହରି ହରିଜନ କହିଁ ଏକ ହୋୟା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ହରି ଦୁର୍ଲଭ नहीं जगत में, ହରି ଜନ ଦୁର୍ଲଭ ହୋୟ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ। ହରି ହେରୋ ସବ ଜଗ ମିଲେ, ଶ୍ରୀ ରାମ ଜୟ ରାମ। ହରି ଜନ କହିଁ ଏକ ହୋୟା, ହରି ଜନ କହିଁ ଏକ ହୋୟା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ବୋଲନ୍ତେ କବାନ। ପ୍ରଶ୍ନ ଆସେ, ହରି ଦୁର୍ଲଭ ନା ହରି ଭକ୍ତ ଦୁର୍ଲଭ? ପ୍ରଶ୍ନର ଉତ୍ତର ହେଉଛି, ହରି ଦୁର୍ଲଭ ନୁହନ୍ତି ସଂସାରରେ, ହରି ଭକ୍ତ ଦୁର୍ଲଭ। ଭଗବାନ ତ ସର୍ବତ୍ର ପୂରି ରହିଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ତେଣୁ ହରି ଦୁର୍ଲଭ କେମିତି ହେଲେ? ହରି ସୁଲଭ, ସବୁ ଭିତରେ ହରି ଅଛନ୍ତି, କିନ୍ତୁ ହରି ଭକ୍ତ ଦୁର୍ଲଭ ଅଟନ୍ତି। ହଜାର ଲୋକ ଭିତରୁ ଜଣେ ଦି ଜଣ ଭଗବାନଙ୍କୁ ଜାଣନ୍ତି କି ନାହିଁ କିଛି ପତ୍ତା ନାହିଁ। ପୁଣି ଜଣେ ଦି ଜଣଙ୍କ ଭିତରୁ କେହି କେହି ଅଧା ବିଶ୍ୱାସ, ଅଧା ବିଶ୍ୱାସ ନାହିଁ। ଶାସ୍ତ୍ର କହିଲେ, ହରି ଦୁର୍ଲଭ ନାହିଁ ଜଗତ ମେ, ହରିଜନ ଦୁର୍ଲଭ ହୋୟ। ଭଗବାନ ମିଳିଯିବେ, ଆରାମରେ ମିଳିଯିବେ, କିନ୍ତୁ ଭଗବାନଙ୍କୁ ଭଜନ କରୁଥିବା ଲୋକ ମିଳିବେ ନାହିଁ। ଯଦି ବି ମିଳିବେ କେତେ ଜଣ, ତାଙ୍କ ଭିତରେ ଅଧା ବିଶ୍ୱାସ ଅଛି, ଅଧା ବିଶ୍ୱାସ ନାହିଁ। ତାପରେ କ'ଣ କଲେ ନା, ହରି ହେରୋ ଜବ ସବ ଜଗ ମିଲେ। ଯୋଉ ଜାଗାରେ ମିଳେ ଖୋଜିବ ହରି ମିଳିଯିବେ, କିନ୍ତୁ ସବୁ ଜାଗାରେ ହରି ଭକ୍ତ ମିଳିବେ ନାହିଁ। ହରି ଭକ୍ତ ସବୁ ଜାଗାରେ ମିଳିବେ ନାହିଁ। ହରି ସବୁଆଡ଼େ ମିଳିଯିବେ, ହରି ଭକ୍ତ କିନ୍ତୁ ସବୁଆଡ଼େ ମିଳିବେ ନାହିଁ। ତେଣୁ ପରମ କାରୁଣିକ ଭଗବାନ ବାସୁଦେବ ସମସ୍ତଙ୍କର କଲ୍ୟାଣ ଦାନ କରନ୍ତୁ, ବୋଲାନ୍ଦେ କବାନ। ତେଣୁ ଶାସ୍ତ୍ର କହିଛନ୍ତି ହରି ଭକ୍ତ ଦୁର୍ଲଭ ଅଟନ୍ତି, ହରି ଦୁର୍ଲଭ ନୁହନ୍ତି। ସେଇପାଇଁ ଆମେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅନୁଧାବନ କଲେ ଦେଖିବା, ଭଗବାନ ବଡ଼ ବଡ଼ ଦିଟା ହାତ ମେଲେଇକିରି ଏମିତି ଠିଆ ହେଇଛନ୍ତି। ଆମେ କହୁଛନ୍ତି ଭଗବାନ ଡାକୁନାହାନ୍ତି କାହାକୁ, ଭଗବାନ ତ ସମସ୍ତଙ୍କୁ ଡାକୁଛନ୍ତି, କିନ୍ତୁ ଭକ୍ତ ଯିବା ତାଙ୍କ ପାଖକୁ ବହୁତ କମ୍ ଅଟେ। ଦେଖନ୍ତୁ ବେଦାନ୍ତରେ କିପରି ତାର ବର୍ଣ୍ଣନା କରାଯାଇଛି। ଯେପରି ଦେଖନ୍ତୁ କିପରି ଭାବରେ ଆମେ ଭଗବାନଙ୍କୁ ପାଇପାରୁନୁ, ଦେଖିକିରି ମଧ୍ୟ ଜାଣିପାରୁ ନାହୁଁ। ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଶିକ୍ଷଣରେ ଆମେ ଭଗବାନଙ୍କ ଦର୍ଶନ କରୁଛେ, କିନ୍ତୁ ଏଭଳି ଏକ ଆମେ ଦର୍ଶନ କରୁଛେ ଯେ ଆମେ ଜାଣିପାରୁନୁ ଭଗବାନଙ୍କୁ କିପରି ଦେଖୁଛୁ। ବେଦାନ୍ତ ତାର ପ୍ରମାଣ ଦେଉଛନ୍ତି କେମିତି ନା, ଯେପରି ଦର୍ପଣରେ ମଣିଷର ମୁହଁ ପ୍ରତିବିମ୍ବିତ ହୁଏ। ଦର୍ପଣ ଆଗରେ ଏକ ବଡ଼ ଲାଇଟ୍ ଲଗା ହେଇଛି, ମୁହଁ କିନ୍ତୁ ଦର୍ପଣରେ ଦେଖାଯାଉ ନାହିଁ। ଦର୍ପଣରେ ମୁହଁ ଦେଖାଯାଏ, ଦର୍ପଣ ଆଗରେ ଏକ ବିରାଟ ଉଜ୍ଜଳ ଆଲୋକ ଲଗା ହେଇଗଲେ ଆପଣଙ୍କ ମୁହଁ ଆଉ ଦେଖାଯିବ ନାହିଁ। ସେଇଭଳି ଭାବରେ ଭକ୍ତର ବୁଦ୍ଧି ଯେତେବେଳେ ଜଗତର କ'ଣ ନା ରଙ୍ଗୀନ ବସ୍ତୁରେ ଅଟକି ଯାଏ, ସେ ଆଉ କୌଣସି ବସ୍ତୁରେ ଜଗନ୍ନାଥଙ୍କୁ ଦେଖିପାରେ ନାହିଁ। ଯେତେବେଳେ କୌଣସି ରୂପବାନ ମଣିଷକୁ ଦେଖେ, ସେ ରୂପବାନ ମଣିଷ ଭିତରେ ଭଗବାନଙ୍କୁ ନ ଦେଖି ତା ରୂପରେ ପ୍ରଲୁବ୍ଧ ହେଇଯାଏ। ସେତେବେଳେ ସେ ଜଗନ୍ନାଥଙ୍କର ପରମ ରୂପକୁ ଜାଣିପାରେନି ଯେ ପ୍ରଭୁଙ୍କ ରୂପରୁ କୌଣସି ଏକ ବ୍ୟକ୍ତି ରୂପବାନ ହେଇଛି। ବୁଦ୍ଧି ତାର ଅଟକି ଗଲା କୋଉଠି ନା ପାର୍ଥିବ ରୂପ ପାଖରେ, କିନ୍ତୁ ରୂପର ଉଦ୍ଗମ ସ୍ଥଳ ଯେ କୋଉଠି ସେ ତାକୁ ଭୁଲିଗଲା। ସମସ୍ତ ସୁନ୍ଦରତା କୋଉ ଜାଗାରୁ ଆସୁଛି ସେ ଭୁଲି ଯାଇ ସୁନ୍ଦରତାକୁ ଦେଖି ପ୍ରଲୁବ୍ଧ ହେଇଗଲା, ସୁନ୍ଦରତାରେ ରହିଗଲା। ସୁନ୍ଦର କୋଉଠି ଉଦ୍ଗମ ହଉଛି ସେ ଜାଗାକୁ ଭୁଲି ଯାଇ ସୁନ୍ଦରତାରେ ମନ ରହିଗଲା। ଫଳରେ ଏ ଲୋକ ଭଗବାନଙ୍କୁ ଦର୍ଶନ କରିପାରିବ କି ଭକ୍ତ? ନା। ଦୌଡ଼ିଲା, ମାୟା ପଛରେ ଦୌଡ଼ିବାକୁ ଲାଗିଲା ପ୍ରଲୁବ୍ଧ ହେଇ, ଯେମିତି କପୋତ ଭଳି। କପୋତ କପୋତୀ ଆଉ ନିଜର କୁନି କୁନି ପିଲା ଛୁଆ ଗୁଡ଼ିକ ଧରିକିରି ଜଙ୍ଗଲରେ ରହିଥିଲେ। କୌଣସି ଏକ ଶିକାରୀ ଆସି ପହଞ୍ଚି ଯାଇ ଜଙ୍ଗଲରେ ଚାଉଳ ପକେଇକିରି ଜାଲ ବିଛେଇ ଦେଇ ସାରିଲା ପରେ କପୋତ ତାର ପିଲାମାନଙ୍କୁ ମନା କରୁଥିଲା, ଯିବନି, ଯାଅନିରେ ବାବୁମାନେ। ତା କଥା ନ ମାନି ସେମାନେ ଆସି ପଡ଼ିଗଲେ। ଯେପରି କପୋତ ଶିଶୁମାନେ ପଡ଼ିଗଲେ, କାନ୍ଦିଲା। କାନ୍ଦିକିରି ଯେତେବେଳେ ମା କାନ୍ଦି ଦେଖିଲା ଏସବୁ ଅବସ୍ଥା, ମା ବି କାନ୍ଦିଲା, ମା ବି ଆସି ତା ଭିତରେ ପଡ଼ିଗଲା। ଏବଂ ଶେଷରେ କପୋତଟି ମଧ୍ୟ କ'ଣ କଲା ନା ଏମାନଙ୍କ ଲୋଭରେ ଆସି ପୁଣି ନିଜେ ବି ପଡ଼ିଗଲା। ସମସ୍ତେ ଜାଲରେ ପଡ଼ିକିରି ମୃତ୍ୟୁ ଆସନ୍ନ ହେଇକିରି ମରିଗଲେ। ସେଠୁ ଭଗବାନ କହୁଛନ୍ତି ଯେ କି ସଂସାରକ କର, ସଂସାର ଭିତରେ ରୁହ, ସବୁ କର, କିନ୍ତୁ ସଂସାରରେ ପ୍ରଲୁବ୍ଧ ହେଇଯାଅ ନାହିଁ। କେମିତି ପ୍ରଲୁବ୍ଧ ହୁଏନି? କେବଳ ସଂସାର ସହିତ ପ୍ରଲୁବ୍ଧତା ଆସିଗଲେ, ସଂସାରର ମୂଳାଧାର ଭଗବାନଙ୍କୁ ଭୁଲିଗଲେ ମଣିଷ ପାଗଳ ହେଇଯିବ। ଅନେକ ସଂସାର ସହିତେ ପିରତି ନ କରିବ ଚିତେ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକା ବୋଲାନ୍ଦେ କବାର। ସଂସାର ସହିତ ଅଧିକ ପ୍ରୀତି ରଖିଲେ ଦୁଃଖର ଉଦ୍ଗମ ସ୍ଥଳ ସେଉଠୁ। ସଂସାରର ସ୍ରଷ୍ଟା ଈଶ୍ୱର ସହିତ ପ୍ରୀତି ରଖି ସଂସାର ସହିତ ଚଳିବା ପାଇଁ ପଡ଼ିବ। ବ୍ୟକ୍ତି ବିଶେଷ କ'ଣ କରନ୍ତି ନା ପ୍ରୀତିଟା ସଂସାରରେ ଅଧିକା ଲଗେଇ ଦିଅନ୍ତି, ସଂସାରର ସ୍ରଷ୍ଟା ଈଶ୍ୱରକୁ ଭୁଲି ଯାଆନ୍ତି। ଫଳତଃ ଦୁଃଖ ବହୁ ମାତ୍ରାରେ ବଢ଼ିଯାଏ। ତିନୋଟି ସତ୍ତାକୁ ବେଦାନ୍ତ ଉପଲବ୍ଧି କରିଛନ୍ତି। ପ୍ରଥମେ ହେଲା ପରମାର୍ଥିକ ସତ୍ତା। ପ୍ରଥମେ ହେଲା ପରମାର୍ଥିକ ସତ୍ତା। ପରମାର୍ଥିକ ସତ୍ତା କ'ଣ? ଯାହା ଯେଉଁ କାଳରେ ବାଧିତ ହୋଇନଥାଏ। ପରମାର୍ଥିକ ସତ୍ତା ଈଶ୍ୱର, ଭଗବାନ, ଆତ୍ମା, ବ୍ରହ୍ମ, ତାଙ୍କୁ ଯାହା ବି କୁହ, ସେ ତିନି କାଳରେ ବାଧିତ ହେଇନଥାନ୍ତି। ତିନି କାଳ କ'ଣ? ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ଇଏ ତିନି କାଳରେ ସେ ବାଧିତ ହୁଅନ୍ତି ନାହିଁ, ସେ ସେମିତି ରହିଛନ୍ତି। ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ମଧ୍ୟ ରହିବେ। ତା ହିଁ ସତ୍ୟ ସତ୍ତା, ତାହା ହିଁ ସତ୍ୟ, ତାହା ହେଲା ପରମାର୍ଥିକ ସତ୍ତା। କେବେ ହେଲେ ସେ ନଷ୍ଟ ହୁଅନ୍ତିନି। ଆମ ଭଳି, ଆମ କୃତ ବସ୍ତୁ ଭଳି ନଷ୍ଟ ହେଇଯାଏନି। ହଁ, ଆମେ ତିଆରି କରିଥିବା ଜିନିଷ ଯେମିତି ନଷ୍ଟ ହେଇଯାଉଛି, ସେମିତି ନଷ୍ଟ ସେ ହେଇଯାଆନ୍ତିନି। ସେ ଏତେ ସହଜ ନୁହନ୍ତି ଯେ ନଷ୍ଟ ହେଇଯିବେ। ସେ ପୂର୍ବରୁ ସେମିତି ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି, ପରେ ବି ସେମିତି ରହିଥିବେ। ତାଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। କୌଣସି ପରିସ୍ଥିତି, କୌଣସି ପରିବେଶ, କୌଣସି ପରିଣାମ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ସୁଖ ସମୟରେ ଯେମିତି ଆମେ ହସୁ, ସେ ସୁଖ ସମୟରେ ହସନ୍ତିନି। ଦୁଃଖ ସମୟରେ ଆମେ ଯେମିତି କାନ୍ଦୁ, ସେ ସେମିତି କାନ୍ଦନ୍ତିନି। ଦୁଃଖ ସୁଖ ତାଙ୍କ ପାଇଁ ସବୁ ସମାନ ଅଟେ। ପରିସ୍ଥିତି ପରିବେଶ ମଧ୍ୟ ତାଙ୍କ ପାଇଁ ସମାନ ଅଟେ। କୌଣସି ପରିବେଶ ପରିସ୍ଥିତି ତାଙ୍କୁ ହଲେଇ ପାରେ ନାହିଁ। ଏସବୁର ସେ ଉର୍ଦ୍ଧ୍ୱରେ ରୁହନ୍ତି। ଦୁଃଖ ଆଉ ସୁଖରେ ସେ ଉର୍ଦ୍ଧ୍ୱରେ ରୁହନ୍ତି। ଦୁଃଖ ଶୋକ ତାଙ୍କୁ ସ୍ପର୍ଶ କରିପାରେନି, ତାଙ୍କ ତଳେ ହିଁ ରହିଥାଏ। ତେଣୁ ଇଏ ହେଉଛି ପରମାର୍ଥିକ ସତ୍ତା। ସିଏ କେବେ ନଷ୍ଟ ବି ହେଇଯାଆନ୍ତିନି। ଆମେ ଦୁଃଖ ଶୋକ ବିପଦରେ ନଷ୍ଟ ହେଇଯାଉ, ସେ ନଷ୍ଟ ବି ହୁଅନ୍ତିନି। ବିଶେଷ କରି ଏଗୁଡ଼ିକ ତାଙ୍କୁ ସ୍ପର୍ଶ ବି କରିପାରେ ନାହିଁ। ଦ୍ୱିତୀୟ ହେଲା ବ୍ୟବହାରିକ ସତ୍ତା, ଯାହା ଏହା ସ୍ଥୂଳ ସୂକ୍ଷ୍ମ ବିଶ୍ୱ ବ୍ରହ୍ମାଣ୍ଡ ଦୃଷ୍ଟିଗୋଚର ହୋଇଥାଏ। ପରମାତ୍ମା ଜ୍ଞାନ ହେଇଗଲେ ଏହା ଅଦୃଶ୍ୟ ହେଇଯାଏ। ହେଲା, ଆମ ଆଖି ଆଗରେ ଦେଖାଯାଉଥିବା ପ୍ରତ୍ୟେକ ବସ୍ତୁ ଆମେ ତାକୁ ସତ୍ୟ ବୋଲି ଭାବିଥାଉ। କିନ୍ତୁ ଯେତେବେଳେ ପରମାତ୍ମିକ ଦୃଷ୍ଟି ହେଇଯାଏ, ଏହା ଅଦୃଶ୍ୟ ହେଇଯାଏ। ଜଣାଯାଏ ନାହିଁ କୋଉଠି ସେ ଅଛି, କୋଉଠି ନାହିଁ। ପରମାର୍ଥିକ ସତ୍ତାକୁ ଉପଲବ୍ଧି କଲା ବେଳେ ଏହା ଅଦୃଶ୍ୟ ହେଇଯାଇଥାଏ। ରୋଗରେ ପଡ଼ି ଚିତ୍କାର କରି କାନ୍ଦୁଥିବା ମଣିଷ ପାଖର ପ୍ରତିବେଶୀମାନେ କେତେ ଦୁଃଖିତ ହୁଅନ୍ତି, ରୋଗରେ ପଡ଼ିଥିବା ଲୋକ କେତେ ଦୁଃଖିତ ହୁଏ। ଯେତେବେଳେ ଆତ୍ମଜ୍ଞାନ ପ୍ରବଣ ହେଇଯାଏ ସେଇ ବ୍ୟକ୍ତି ଜଣକ, ଯେତେବେଳେ ଈଶ୍ୱର ନିଷ୍ଠ ହେଇଯାଏ, ଜାଣିପାରେ ଜୀବନର ସତ୍ତାକୁ। ହଁ, ପ୍ରାରବ୍ଧ ଭୋକ୍ୟତେ ଦେହମ୍, ପୂର୍ବର ପ୍ରାରବ୍ଧ ହିଁ ତାକୁ ଆଣି ଏ ବେମାର ଦେଇଛି। ତେଣୁ ଯେତେବେଳେ ପରମାତ୍ମାକୁ ଜାଣିଗଲା, ବେମାରର ଯନ୍ତ୍ରଣା ଅଦୃଶ୍ୟ ହେଇଗଲା, ଯନ୍ତ୍ରଣା ଅଦୃଶ୍ୟ ହେଇଗଲା। ଭଗବାନଙ୍କୁ ଜାଣିଲା ପରେ ଯନ୍ତ୍ରଣା ଆପେ ଆପେ ଅଦୃଶ୍ୟ ହେଇଯିବ। ବ୍ୟକ୍ତିଗତ ଜୀବନରେ ଜଣାଯାଉଥିବା ପାରିବାରିକ ଅସୁବିଧାରେ ଥିବା ମଣିଷମାନେ ଆମ ଭଳି, କାହାର ପୁଅ, କାହାର ଝିଅ, କାହାର ଘର, କାହାର କେହି କେମିତି କେତେ କେତେ ପ୍ରକାର ଯନ୍ତ୍ରଣା ଦିଅନ୍ତି। ଯନ୍ତ୍ରଣାଟା କୋଉ ପର୍ଯ୍ୟନ୍ତ କାଟେ ନା, ଯେତେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଅତି ନିଜର ବୋଲି ଭାବିଥାଉ। ଆମେ ଭାବୁ ଆମର ଲୋକମାନେ ଆମକୁ କଷ୍ଟ ଦଉଛନ୍ତି। ଯେତେବେଳେ ବ୍ରହ୍ମଜ୍ଞାନ ଆମ ଭିତରେ ହେଇଯିବ, ପରମାତ୍ମା ଜ୍ଞାନ, ସେତେବେଳେ ଆମେ ଜାଣିଛନ୍ତି ପରମାତ୍ମା କହୁଛନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମିଥ୍ୟା ଜିନିଷ କେବେ ସତ୍ୟ ଜିନିଷକୁ କଷ୍ଟ ଦେଇପାରିବ ନାହିଁ। ମୁଁ ଈଶ୍ୱରଙ୍କର, ଏ ହେଲା ମାୟା, ମୋର ଅସୁବିଧା ନାହିଁ, ଏ ମୋତେ ଯନ୍ତ୍ରଣା ଦେଲେ ବି କିଛି ମୋର ଅସୁବିଧା ନାହିଁ। ଯେଉଁମାନେ ବହୁତ ଭଲରେ ଆଳତି ନେଇକିରି ବଞ୍ଚିଛନ୍ତି, ଭଲ ଖାଇ ପିଇକିରି ବଞ୍ଚିଛନ୍ତି, ସେମାନେ କେବଳ ଉପରକୁ ଭଗବାନଙ୍କ ନିକଟକୁ ପଳେଇବେ, ଆମେ ସେଗୁଡ଼ାକ ପାଇନୁ, ନର୍କକୁ ଯିବା। ସେତେବେଳେ କ'ଣ କରନ୍ତି ସେ ବ୍ରହ୍ମଜ୍ଞାନୀ ମାନେ? ବହୁତ ଆହୁରି ଜାଗ୍ରତ ହେଇଯାଆନ୍ତି। କୋଉ ପରିସ୍ଥିତି ମୋ ନିକଟକୁ ଆସୁଛି ଦେଖିବାର ଅଛି। ସେମାନେ ପରିସ୍ଥିତିକି ଦେଖି ନ କାନ୍ଦି ପରିସ୍ଥିତିର ଦ୍ରଷ୍ଟା ବନିଯାଆନ୍ତି, ପରିସ୍ଥିତି ଉପରକୁ ଚାଲିଯାଆନ୍ତି। ଯନ୍ତ୍ରଣା ଦଉଥିବା ଲୋକ ପାଇଁ ନ କାନ୍ଦି ଯନ୍ତ୍ରଣାର ଚରମ ଉପରକୁ ପଳେଇ ଯାଆନ୍ତି। କାହିଁକି ପଳେଇ ଯାଆନ୍ତି ନା, ସେ ଜାଣିଛନ୍ତି ଏ ଜାଗାକୁ ଗଲେ ଯନ୍ତ୍ରଣା ମୋତେ ଛୁଇଁ ପାରିବ ନାହିଁ। ତେଣୁ ସେ ଈଶ୍ୱର ଭାବରେ ଏମିତି ତନ୍ମୟ ହେଇଯାଆନ୍ତି, ତାଙ୍କୁ ଯନ୍ତ୍ରଣା ଦଉଥିବା ଲୋକମାନଙ୍କୁ ସେ ହେୟ ଜ୍ଞାନ ବି କରିଦିଅନ୍ତି। ଭାବନ୍ତି ଏଗୁଡ଼ି କିଏ ଇଏ, ଏମାନେ କିଏ ସେ, ଏମାନେ ଜନ୍ମ ହେବା ପୂର୍ବରୁ ମୋ ସହିତ ନଥିଲେ, ଇଏ ଏବେ ଅଛନ୍ତି, ଆଉ କିଛି ଦିନ ପରେ ଆଙ୍କ ଠାରୁ ମୁଁ ଚାଲି ଯାଇପାରେ, ନହେଲେ ମୋ ଠାରୁ ଏମାନେ ଅଲଗା ହେଇଯାଇପାରନ୍ତି। ତେଣୁ ଇଏ ହେଉଛି ବ୍ୟବହାରିକ ସତ୍ତା। ବୁଝିଗଲେ ଯନ୍ତ୍ରଣା ଚାଲିଯାଏ। ଯନ୍ତ୍ରଣା ଆମେ ଅନୁଭବ କଲେ, ନିଜ ଆଡ଼କୁ ନେଲେ, ମାୟା ଜଗତକୁ ସତ୍ୟ ବୋଲି ଭାବିଲେ ଯନ୍ତ୍ରଣାଟା ପରେ ଆମକୁ ଜଣା ପଡ଼ିବ। ଯେତେବେଳେ ଯନ୍ତ୍ରଣାର ଉର୍ଦ୍ଧ୍ୱକୁ ଆମେ ଚାଲିଯିବା, ଭଗବାନଙ୍କୁ ଜାଣିଯିବା, ଆମର କୌଣସି ବ୍ୟକ୍ତି ଆମର ଶତ୍ରୁ ନୁହନ୍ତି କି ଆମକୁ କଷ୍ଟ ଦେଉନାହାନ୍ତି। ସିଏ କଷ୍ଟ ବି ଆମ ପ୍ରତି ନୁହେଁ, ସିଏ କଷ୍ଟ ହେଉଛି ଆମର ଏ ପୋଡ଼ା ଦେହଟା ପାଇଁ। କାରଣ ଏ ଦେହ ଦ୍ୱାରା ସେମାନଙ୍କର ପୂର୍ବ ଜନ୍ମରେ କୌଣସି ଅସୁବିଧା ହେଇଛି, ସେମାନଙ୍କ ନିକଟରୁ ଖାଇବା ଛଡ଼େଇ ଆଣିଛି, ବାଡ଼େଇଛି କାହାକୁ। ଏତେ ସାଧୁ ଏ ଶରୀରଟା ନୁହଁ ଯାହାକି ତାକୁ ସବୁଗୁଡ଼ାକ ଖାଲି ଦୁଃଖ ମିଳିଯାଉଛି। ଯେତେବେଳେ ଏ ଜ୍ଞାନ ହେଇଯିବ, ସେତେବେଳେ ଯନ୍ତ୍ରଣାର ଚରମ ସୀମାକୁ ଚାଲି ଆସିବ। ଏଭଳିଆ ଜାଗାକୁ ପଳେଇଯିବ ମଣିଷ, ସେତେବେଳେ ଦୁଃଖଟା ତାଙ୍କୁ ଆଉ ସ୍ପର୍ଶ କରିବ ନାହିଁ। ଯେମିତି ଶ୍ରୀମଦ ଭାଗବତର ପରୀକ୍ଷିତ ମହାରାଜ, ଦୁଃଖ କୋଉ ପର୍ଯ୍ୟନ୍ତ ହଉଥିଲା, ବ୍ରାହ୍ମଣ ପ୍ରତି ବିଦ୍ୱେଷ କୋଉ ପର୍ଯ୍ୟନ୍ତ ଆସୁଥିଲା, ଯୋଉ ପର୍ଯ୍ୟନ୍ତ ବୁଝିପାରିନଥିଲେ। ଭାବିଲେ ଏତେ ବଡ଼ ରାଜ୍ୟ, ପତ୍ନୀ, ସୁଖ, ସୌନ୍ଦର୍ଯ୍ୟ, ଟଙ୍କା ପଇସା, ଏତେ ଗୁଡ଼ାକ ଜିନିଷ ଏତେ ସହଜରେ ମୁଁ ଛାଡ଼ି ଚାଲି ଆସିଲି। ମନେ ପଡ଼ୁଥିଲା ପତ୍ନୀର କଥା, ଆଖିରୁ ଧାର ଧାର ଲୁହ ଗଡ଼ୁଥିଲା। ପୁଅର ମୁହଁ ପଡ଼ିକିରି ଆରେ ମନେ ପଡ଼ିକିରି କାନ୍ଦୁଥିଲା। ଧନ ରାଜ୍ୟକୁ ଦେଖିକିରି ହୃଦୟ କୋହରି ହେଇଯାଉଥିଲା। ଆରେ ଏତେ ଗୁଡ଼ିକ ଜିନିଷ ଇଏ ବ୍ରାହ୍ମଣ ପାଇଁ ମୋତେ ଛାଡ଼ିବା ପାଇଁ ପଡ଼ିଲା, ମୋତେ ସାପ ଖାଇଯିବ। ସାପ ଭୟରେ ତ୍ରସ୍ତ ହେଇ ପ୍ରତ୍ୟେକ ମିନିଟରେ ମରୁଥିଲେ କିଏ? ପରୀକ୍ଷିତ ମହାରାଜ। ପ୍ରତ୍ୟେକ ମିନିଟରେ ମୃତ୍ୟୁ କୋଉଦିନ ହବ ଜଣା ନାହିଁ, ସାପ କୋଉଦିନ କାମୁଡ଼ିବ ଜଣା ନାହିଁ। ସାପର ଭୟରେ ଦେହ ଥରିବାକୁ ଲାଗୁଥିଲା, ଯନ୍ତ୍ରଣା ହଉଥିଲା। ଆମ ଭଳି ଯେମିତି ପୀଡ଼ା ଆମେ ପାଉଛୁ ପ୍ରତ୍ୟେକ ମିନିଟରେ।
ଆମ ଦେହ ମନ ପ୍ରାଣ ସବୁ ଯନ୍ତ୍ରଣାରେ ଜର୍ଜରିତ ହେଇଯାଉଛି। ଦୁଃଖକୁ ଭାବି ଭାବି, ଏତେ ଦୁଃଖ ମୋ କପାଳରେ କାହିଁକି ହେଲା ପ୍ରଭୁ, ଏତେ କଷ୍ଟ କାହିଁକି, ମୁଁ କ'ଣ କରିଥିଲି, ମୋତେ କାହିଁକି ଏତେ ଦୁଃଖ ଦେଲ, କାହିଁକି ଅନ୍ୟମାନେ ତ ବହୁତ ଭଲରେ ଅଛନ୍ତି, ଆପଣ କାହିଁକି ମୋତେ ଏତେ କଷ୍ଟ ଦେଲେ? ମୋ ଘର ପାଖ ବୁଢ଼ୀକି ବହୁତ ଖାଇବା ପାଇଁ ମିଳୁଛି, ସମସ୍ତେ ତାକୁ ମାନୁଛନ୍ତି, ସମସ୍ତେ ତାକୁ ପଚାରୁଛନ୍ତି, ମୋତେ କେହି କାହିଁକି ପଚାରୁନାହାନ୍ତି, ମୁଁ କାହିଁକି ଏତେ ଅପାଙ୍କ୍ତେୟ, କାହିଁକି ଏତେ ଅଲୋଡ଼ା, ଏତେ ପାପ କରି ଲୋକମାନେ କାହିଁକି ଭଲରେ ଅଛନ୍ତି, ମୁଁ ଏତେ ଭଲ କାମ କରି କାହିଁକି ଖରାପରେ ଅଛି? ଭଗବାନ ବେଦ ତାର ଉତ୍ତର ଦେଉଛନ୍ତି। କହିଲେ ବାବୁରେ, ଯେଉଁ ଲୋକମାନଙ୍କୁ ଭଲରେ ଦେଖୁନୁ, ଭଲରେ ରହିଥିବାର, ସେ ଲୋକମାନଙ୍କର ଜୀବନକୁ ତୁ ଭଲ ଭାବରେ ଅନୁଧ୍ୟାନ କରିବୁ। ତୁ ଟିକିଏ ଉପରକୁ ପଳେଇ ଯିବୁ ମୋ ପାଖକୁ, ସେଇ ଜାଗାରେ ରହିକିରି ଅନେଇବୁ, ତୋ ଜାଗାରେ ରହିକିରି ଅନେଇବୁ। ତୋ ଜାଗାରେ ରହି ଅନେଇଲେ ତୁ କହିବୁ ମୁଁ ଗୋଟିଏ ମଣିଷ, ସିଏ ଗୋଟିଏ ମଣିଷ, ମୁଁ କାହିଁକି ଖରାପରେ ଅଛି, ସିଏ କାହିଁକି ଭଲ। ତୋ ଜାଗାରେ ରହିବୁନି, ଟିକେ ମୋ ଜାଗାକୁ ପଳେଇ ଆସିବୁ, ଟିକେ ଉର୍ଦ୍ଧ୍ୱ ଚେତନାକୁ ଆସି ଅନେଇବୁ, ବିବେକକୁ ଭଲ ଭାବରେ ପଚାରିବୁ, ଏତେ ପାପ କରିକିରି ମଣିଷ କାହିଁକି ସୁଖରେ ଅଛନ୍ତି, ଏତେ ଭଲ କାମ କରିକିରି କାହିଁକି ମୁଁ ଅସୁବିଧାରେ ଅଛି? ନିଶ୍ଚିନ୍ତ ଭାବରେ ତୋ ବିବେକ ତତେ କହିଦେବ ଏଇ କାହାଣୀର ଶେଷ ଅନ୍ତଟା କୋଉଠି। ତୁ ଯାହାକୁ ଆଜି ପାପୀ ବୋଲିକିରି ଭାବୁଛୁ, ଯିଏ ଦୁଷ୍କର୍ମଶୀଳ ଅଛି, ସେ ଭଲରେ ରହୁଛି ନା? କିଛି ଦିନ ଅପେକ୍ଷା କରି ଯା, ଦେଖିବୁ ପୁଣ୍ୟର ଫଳ ଯୋଉଦିନ ସରିବ ସବୁ ତାର ନା, ତାପରେ କିପରି ଭୋଗିବା ଆରମ୍ଭ ହବ। ସିଏ ଭୋଗିବାକୁ ସେ ସହିପାରିବନି। ଆରେ ଏତେ ଅସୁବିଧା ହେଇକିରି ତୁ ବଞ୍ଚିଛୁ, ତୋର କିଛି ଅସୁବିଧା ହେଇନି, ଖାଉଛୁ ପିଉଛୁ ବୁଲୁଛୁ, କିନ୍ତୁ ସେମାନେ ମରିବେନି ରେ, ତାଙ୍କୁ ମାରି ଦିଆହବ, ବେକରେ ଦୌଡ଼ା ବାନ୍ଧିକିରି ତାକୁ ଟାଙ୍ଗି ଦେବେ ଲୋକମାନେ। ତତେ ତ ଏତେ ଅସୁବିଧା ସତ୍ତ୍ୱେ ତୋ ବେକରେ କେହି ଦୌଡ଼ା ବାନ୍ଧି ଟାଙ୍ଗି ନାହାନ୍ତି, କାରଣ ତୁ ଭଗବାନଙ୍କର ସେବକ ଅଟୁ। ତୁ ଏତେ ସତ୍ତ୍ୱେ ବି ଟିକେ ହସୁଛୁ, ଆନନ୍ଦ ଅଛୁ, ସବୁ କିଛି ଅଛି, କିନ୍ତୁ ସେମାନଙ୍କର କିଛି ରହେନି ରେ। ସେମାନେ ହତଭାଗ୍ୟ, ମଲା ବେଳକୁ ଭାରି ଯନ୍ତ୍ରଣା, କାରଣ ପୂର୍ବ ଜନ୍ମର ସବୁ ପୁଣ୍ୟ ଫଳକୁ ସେମାନେ ବସି ବସିକିରି ଖାଇ ଦିଅନ୍ତି। ଯାହା ସବୁ କରିଥିଲେ ପୂର୍ବ ଜନ୍ମରେ ସବୁ ଯାକ ତାକୁ ଖାଇଦେଲେ, ସବୁ ଖର୍ଚ୍ଚ କରିଦେଲେ, ଆଉ କିଛି ଅର୍ଜନ କଲେ ନାହିଁ। କବି ରାଧାନାଥ ରାୟ କ'ଣ କହିଲେ? କହିଲେ ଧର୍ମ ବଳେ ଭବେ ଉଚ୍ଚ କୂଳ ପାଇ, କର୍ମ ବଳେ ତାକୁ କର ଚିରସ୍ଥାୟୀ। ରାଧେ ଗୋବିନ୍ଦ। ଧର୍ମ ବଳେ ଭବେ ଉଚ୍ଚ କୂଳ ପାଇ, କର୍ମ ଫଳେ ତାକୁ କର ଚିରସ୍ଥାୟୀ। ରାଧେ। ବୋଲ ଅନେକ ବାର। କହିଲେ ରେ ବାବୁ, ଯେମିତି ଗୋଟିଏ ଲୋକ ବ୍ୟାଙ୍କରେ କିମ୍ବା କୌଣସି ଜାଗାରେ ଧନ କିଛି ରଖିଥାଏ, ଧନ ଆଣିକିରି ଗୋଟିଏ ଗୋଟିଏ ଖର୍ଚ୍ଚ କରିବା ପାଇଁ ଲାଗେ, ଧୀରେ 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 ଖର୍ଚ୍ଚ କରେ, କିନ୍ତୁ ଜାଣିପାରେନି ଯେ ତାର ଗଚ୍ଛିତ ଧନ ସବୁ ଖର୍ଚ୍ଚ ହେଇଯାଉଛି। ଏମିତି ଏକ ଦିନ ଆସେ, ପୁଣି କାର୍ଡ଼ଟିଏ ନେଇକିରି ପୁଣି ବ୍ୟାଙ୍କ ଦ୍ୱାରକୁ ଗଲେ ବ୍ୟାଙ୍କ ବାଲା ତଡ଼ନ୍ତି। କହିଲେ ତଡ଼ୁଛ କାହିଁକି? ସବୁଦିନ ତ ମୋତେ ଏତିକି ଏତିକି ପଇସା ଦେଉଥିଲ, ଆଜି କାହିଁ ଦଉନ? ମୁଁ ଯେଉଁଦିନ ଆଇଛି ମୋତେ ଦେଇଛ, କାର୍ଡ଼ ଦେଖେଇଛି। କହିଲା କାର୍ଡ଼ ଭଲକିରି ଦେଖିଲୁ, ଦେଖିଲା ବେଳକୁ ସବୁ ସରିଗଲାଣି। କହିଲା ଆଉ କିଛି ଦଉନ, ଆଉ କିଛି ଦିଅ, ମୁଁ ଏତେ ଦିନ ତୁମ ସାଙ୍ଗରେ ସାଙ୍ଗ ହେଲି, ଆସିଲି ତୁମ ବ୍ୟାଙ୍କକୁ, ମୋତେ ଆଉ କିଛି ଦିଅ। କହିଲା ଆରେ ବାବୁ ନାହିଁ, ଯାହା ଦେଇଥିଲୁ ସରିଗଲାଣି। ନା ଅଳ୍ପ କିଛି ଦଉନ, ସେଇଠି ଥୁଆ ହେଇଛି, ଏତେ ଏତେ ଥୁଆ ହେଇଛି, ତା ଦେହରୁ ଦୁଇ ତିନିଟା ମୋତେ ଦେଇଦଉନ, ବେଶୀ ନଦେଲ ନାହିଁ, ନେଳିଆ ନେଳିଆ ଗୋଟେ ଦୁଇଟା ଦେଇଦିଅ। କହିଲା କ'ଣ ତୋ ବୋପାର ଥୁଆ ହେଇଛି କିରେ? ସେ ଲୋକମାନଙ୍କର ସବୁ ଥୁଆ ହେଇଛି, ତୁ କ'ଣ ତାରୁ ଗୋଟିଏ ଅଧେ ଦିଅ। ଏମିତି କହି ହାତ ବଢ଼େଇଲା ବେଳକୁ ଦୁଇ ତିନି ଜଣ ବନ୍ଧୁକ ଧରି ଠେଲି ଠେଲିକି ଆଣିକିରି ପଦାରେ ଛାଡ଼ି ଦେଇକିରି ଜି। ବେଦାନ୍ତ କହୁଛନ୍ତି କର୍ମ ହେଉଛି ସେଇଭଳିଆ, କର୍ମ ଜଷ୍ଟ ସେଇଭଳି। ଯେତେ ଯେତେ ପୁଣ୍ୟ କର୍ମ ଅଛି ପୂର୍ବ ଜନ୍ମର ସବୁ ଭୋଗ କରି ସାରିଲା ପରେ ବଢ଼ିଆ ଘର ମିଳିଗଲା, ବାପା ମିଳିଗଲା, ଖାଇବା ପାଇଁ ମିଳିଗଲା, ସବୁ ମିଳିଗଲା।
ଆଉ ଆମେ କିଛି ଭଲ କାମ କଲେ ନାହିଁ ନା ଭଗବାନଙ୍କୁ ଡାକିଲେ ନାହିଁ। ଧୀରେ ଧୀରେ ସେଗୁଡ଼ିକ ସବୁ ହ୍ରାସ ହେଇ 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 ଇନଫିନିଟିରେ ଦିନେ ଆସି ପହଞ୍ଚିଯିବ, ଦିନେ ଜିରୋରେ ପହଞ୍ଚିଯିବ। ସେଦିନ ଠିଆ ହେବା ପାଇଁ ପାଦ ତଳେ ମାଟି ନଥିବ, ଖାଲି ଝୁଲୁଥିବ। ଯୁଆଡ଼କୁ ଯିବ ଲୋକ ଗୋଡଉଥିବେ, ବାଡ଼ଉଥିବେ, ମାରୁଥିବେ, ପତ୍ତା ନାହିଁ। ଲୋକ ଭାବିବେ ଆରେ କ'ଣ ହେଲା, ମୁଁ କାହାକୁ କିଛି କହିନି, ମାଡ଼ କିଛି କହିନି, ମୋ ନାଁରେ କେସ୍ ହେଇଗଲାଣି, କେଉଁ ଲୋକ ପେଲି ଦେଲାଣି, ଆସି ମାଡ଼ ଦେଲାଣି, ଭାବି ପାରୁନି ଲୋକଟି କ'ଣ ଇଏ। ନା ଗୋଟିଏ କଥା ତା କାନ ପାଖରେ କିଏ କହୁଛି, ବାବୁରେ ପୂର୍ବ ଜନ୍ମର ପୁଣ୍ୟ ସବୁ ତୋର ସରିଯାଇଛି, ଏବେ କେବଳ ଦୁଃଖ ତତେ ଭୋଗିବା ପାଇଁ ଅଛି, ଏବେ ଆରମ୍ଭ ହେଇଗଲା ପାପ କର୍ମର ଫଳ, କୋଉ ବୋପା ରଖିପାରିବ ନାହିଁ। ତାପରେ କ'ଣ ହବ ନା କିଛି ଭଲ କାମ କରି କରିକା ଚାଲ। ଯଦି ତାରି ଭିତରେ କିଛି ଭଲ କରିଛ, ଭଲ କର୍ମର ଫଳ ତୁମକୁ ହିଁ ମିଳିଯିବ। ହୁଏତ କର୍ମର ଫଳଟା ଭଲ ହେଇପାରେ କି ମନ୍ଦ ହେଇପାରେ, ତୁମକୁ ସୁଖ ଲାଗିପାରେ କି ଦୁଃଖ ଲାଗିପାରେ, କର୍ମଫଳଦାତା ତା ପାଇଁ ଚିନ୍ତିତ ନୁହନ୍ତି। ବ୍ୟାଙ୍କ ବାଲା ତୁମର ସୁଖ ସୁବିଧା ବୁଝିବେନି, ହେ ବାବୁ ତମେ ରଖିନ ମାନେ ଯାଅ, ତମେ ସେତେବେଳେ ଯେତେ କାନ୍ଦିଲେ ବି କେହି ବି ଶୁଣିବ। ଯେ ଆତ୍ମଜ୍ଞାନୀ, ଯିଏ ସନ୍ଥ, ଯିଏ ଭକ୍ତ, ସେତେବେଳେ ସେ ନ କାନ୍ଦି ଭଗବାନଙ୍କୁ ଡାକି ସେ ଦୁର୍ଦିନକୁ କିପରି ଉଦ୍ଧାର ହବ ଭଗବାନଙ୍କ ପାଦପଦ୍ମରେ ଲୟ ରଖିଦିଏ। ଦୁଃଖ ତ କେବେ ଯିବନି ଯିବନି, କିନ୍ତୁ ଦୁଃଖରେ କିପରି ବଞ୍ଚିବା ପାଇଁ ପଡ଼ିବ ସେ କଥା ଭଗବାନ ତୁମକୁ ଶିଖେଇ ଦେବେ। କାରଣ ଭଗବାନଙ୍କର ସଂସାରର ନିୟମ ହେଲା ସେ କାହା ପ୍ରତି ପାତରାନ୍ତର କରିବେନି। କାରଣ ତୁମେ ଭାବିବ ମୋ ଘର ପାଖ ଲୋକ ଭଲରେ ଅଛି, ମୁଁ ମନ୍ଦରେ ଅଛି, ତୁମେ ତାର କର୍ମଫଳର ଜ୍ଞାତା ନୁହଁ, ଜ୍ଞାତା ହେଉଛନ୍ତି ଈଶ୍ୱର। ସେ ଏତେ ଭୁଲ କାମ କରିବି ଭଲରେ ରହିଛି ମାନେ ପୂର୍ବଜନ୍ମର କିଛି ଭଲ ଫଳ ତା ସହିତ ଅଛି, ଆମର ସରିଯାଇଛି। ଯେତେବେଳେ ଆମେ ଭଲ କର୍ମ କରି କରିକା ଯିବା, ଆମେ କହିବା ଏବେ ଆମେ ବା କରିଛେ, ଆରେ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ମିଳିବ, କାମ କରୁ କରୁ ପଇସା ମିଳିଯାଉଛି କି? ସନ୍ଧ୍ୟା ହଉ ମାଲିକ ଆସିଲେ ଦେବେ, ବୁଝିପାରିଲେ? ମଝିରେ ପାଣି ଗିଲାସ ପିଇ ଦେଇକିରି 9ଟା ବେଳକୁ ଟିକେ ନାକୁରୁ ଇଟା ଏତିକି ଖଣ୍ଡ ଯୋଡ଼ି ଦେଇ, ଭାଇ ମୋ ପଇସାଟା ଦେଲ। କହିଲା ଆରେ ହେ ପଇସା କ'ଣ କରୁଛୁ, କାମ ସରୁ ପଇସା ନେବୁ। ଏବେ ଭଲ କର୍ମ କରିଛ ତ ଅପେକ୍ଷା ରଖ, ନିଶ୍ଚିନ୍ତ ପରମାତ୍ମା ତୁମକୁ କଡ଼ାଗଣ୍ଡାରେ ସବୁ ଫେରେଇ ଦେବେ। କିନ୍ତୁ ବ୍ୟବହାରିକ ସତ୍ତାକୁ ଦେଖ, ୟାକୁ କୁହାଯାଏ ବେଦାନ୍ତରେ ବ୍ୟବହାରିକ ସତ୍ତା। ବ୍ୟବହାର ଭେଦରେ ନିଜ ଜୀବନକୁ କିଛି ଭାବନି। ମୁଁ ଏମିତି କଲି, ସିଏ ସେମିତି କଲା, ଇଏ ଏମିତି କହିଲା, ସେମିତି କହିଲା। ଭଗବାନ କହୁଛନ୍ତି ଏଇଟା ସବୁ ସତ୍ୟ ନୁହେଁ, ଏଗୁଡ଼ାକ ଆଦୌ ସତ୍ୟ ନୁହେଁ। ଏଗୁଡ଼ାକ କିପରି ନା ଏଗୁଡ଼ାକ ଦୂରରେ ଚିକଚିକି କରୁଥିବା ଜରି ପରି। ତୁମେ ସୁନା ଭାବିକିରି ଦୌଡ଼ି ଦୌଡ଼ି ଯାଇଛ ନା, ଦୌଡ଼ି ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ଏହା ସୁନା ନୁହେଁ, ଜରି, ଚିକଚିମିକି ଜରି। 15-20 କିଲୋମିଟର ଦୌଡ଼ିଲାଣି, ଦୌଡ଼ି ସାରିକି ଦେଖିଲା ବେଳକୁ ଏହା ସୁନା ନୁହେଁ, ଜରିଟା ଚିକିମିକି ହେଉଥିଲା। ଖରାରେ ଦୌଡ଼ୁଥିବା ମଣିଷ ନିଜକୁ ପ୍ରଶ୍ନ କରିବ, ଏତେ ଦୌଡ଼ିଲି, ମୋ ଭାଗ୍ୟରେ ଏଇଆ ଅଛି, ସୁନା ତ ମିଳିଲାନି ମିଳିଲାନି, ଜରିଟା ପାଇଁ 20 କିଲୋମିଟର ଖରାରେ ବାଲି ପାଚିଛି ମୁଁ ଦୌଡ଼ିଲି। ସେତେବେଳେ ଈଶ୍ୱର କହିବେ କାହିଁକି ଦୌଡ଼ୁଥିଲୁ? ସୁନା କ'ଣ ଚାରିଆଡ଼େ ଖାଲି ବିଛେଇ ହେଇକିରି ପଡ଼େ? ହଁ, ସୁନା କ'ଣ ଏତେ ଦୁର୍ମୂଲ୍ୟ ଜିନିଷ କିଏ ଫୋପାଡ଼େ? ଆରେ ତୁ ମିଛରେ ମରିଚିକା ପଛରେ ଧାଉଁଥିଲୁ। ତେଣୁ ଭୁଲ ମୋର ନୁହେଁ କି କର୍ମର ନୁହେଁ, ଭୁଲ ହେଉଛି ତୋର, ଯେ କି ଦେଖାଯାଉଥିବା ମିଛ ଜିନିଷକୁ ସତ ଭାବି ତା ପଛରେ ଗୋଡ଼ଉଥିଲୁ। ଇଏ ଭୁଲଟା କାହାର? ଇଏ ଭୁଲଟା ଆମ ନିଜର। ବେଳେବେଳେ ଆମେ ଅନେକ ମଣିଷମାନଙ୍କୁ ଅତି ନିଜର ଭାବୁ, ପଚାରୁ ଇଏ କିଏ? ନା ଇଏ ମୋ ବାପ ଭଳି, ଇଏ ମୋ ଭାଇ ଭଳି, ଇଏ ମୋ ମା ଭଳି। ବାପ ମା କହୁନା, ଇଏ ମୋ ମା ଭଳି, ଇଏ ମୋ ବାପା ଭଳି, ଇଏ ମୋ ଭାଇ ଭଳି। କିଛି ଅଗଲ ଟଗଲ କାମ ହେଇସାରିଲା ପରେ ପଚାରୁ ଇଏ କିଏ? ନା ଇଏ ନିଆଁ ଭଳି, ଇଏ ଚୁଲି ଭଳି, ଇଏ ଗାତ ଭଳି। ସରିଗଲା। ପରମାତ୍ମା ପଚାରିବେ ସେଦିନ ଯେଉଁ କହୁଥିଲୁ ବାପା ଭଳି ମା ଭଳି, ସେ ଏମିତିଆ ବା ଏମିତି କଲା, ସେମିତି କଲା, ସେମିତି କଲା। ଭଗବାନ କହିଲେ ଫାଷ୍ଟରୁ ତୋତେ ଜାଣିବାର ଥିଲା ଯେ ଇଏ ହେଉଛି ପ୍ରତିଭାସିକ ସତ୍ତା, ଇଏ ଏକ ମୋ ଠାରୁ ଭିନ୍ନ ଏକ ସତ୍ତା, ମାୟାବଦ୍ଧ ଜୀବ, ଇଏ କ'ଣ ମୋତେ କେତେବେଳେ ଦବ ପତ୍ତା ନାହିଁ। ତେଣୁ ଭଗବାନ ପରମାତ୍ମା ସେତେବେଳେ ମଣିଷକୁ କହିଲା ନିଜର ସୁଖକୁ, ନିଜର ଶାନ୍ତିକୁ, ନିଜର ଈଶ୍ୱର ସେବାକୁ କାହା ସହିତ ବାନ୍ଧେ ନାହିଁ।
ଯଦି ନିଜର ଆନନ୍ଦକୁ ଅନ୍ୟ ହାତରେ ଦେଇଦେବୁ, ଅନ୍ୟ ଲୋକ ଆସିଲେ ମୋତେ ଆନନ୍ଦ ଲାଗିବ, ଅନ୍ୟ ଲୋକ ଏମିତି କହିଲେ ମୋତେ ଆନନ୍ଦ ଲାଗିବ, ସେ କହିପାରେ ନ କହି ବି ପାରେ, କିଛି ଦିନ କହିପାରେ, କିଛି ଦିନ ପରେ ଜମାରୁ ବି ନ କହି। ତାପରେ ବୁଝୁଛୁ, ଯଦି ଏମିତି ଆକ୍ୱେଣ୍ଟେଡ଼ ହେଇଯାଇଥିବୁ ପ୍ରତିଭାସିକ ସତ୍ତା ସହିତ, କେବଳ ପରିଣାମରେ ଦୁଃଖ, ଦୁଃଖ, ଦୁଃଖ। ଏ ଦୁଃଖ କେତେବେଳେ ନିର୍ବାଣ ହବ? ବେଦାନ୍ତ କହୁଛନ୍ତି, ଯେତେବେଳେ ପରମାତ୍ମାକୁ ତମେ ଜାଣିପାରିବ ତୁମ ନିଜର ବୋଲି, ସେତେବେଳେ ଏ ଦୃଶ୍ୟ ଅଦୃଶ୍ୟ ହେବାକୁ ଲାଗିବ। କେହି ତୁମ ପାଖରେ ଆସି ବସିଲେ ଭଲ, ନ ବସିଲେ ବି ଭଲ, ତୁମକୁ କିଏ ଭଲ କହିଲେ ଭଲ, ମନ୍ଦ କହିଲେ ବି ଭଲ, କିଛି ବି ତୁମକୁ ଲାଗିବନି। କେତେବେଳେ ନା ଯେତେବେଳେ ତୁମେ ପରମାତ୍ମାକୁ ଜାଣିପାରିବ। ବେଦାନ୍ତ କହିଲେ ହଜାରେ ଆସିବେ, ହଜାରେ ଯିବେ, ତୁମ ଚାରିପଟରେ କୋଟି କୋଟି ଲୋକ ଘୁରୁଛନ୍ତି ପୃଥିବୀ, ତମେ ଦେଖିପାରୁନ, ଅନେକ ଜୀବ, ଅଦୃଶ୍ୟ ଜୀବ ବି ତୁମ ଚାରିପଟରେ ଘୁରୁଛନ୍ତି। ସମସ୍ତଙ୍କ ଭିତରେ ତମେ କେବଳ ସ୍ୱତନ୍ତ୍ର, ତୁମେ କେବଳ ପରମାତ୍ମାଙ୍କର। ଆଉ ତୁମର ଦ୍ୱିତୀୟ ହେଲେ, ପ୍ରଥମ ହେଲେ ପରମାତ୍ମା, ଦ୍ୱିତୀୟ ହେଲା କର୍ତ୍ତବ୍ୟ। ତୁମକୁ ଯେତିକି କରିବାର ଅଛି ଚେଷ୍ଟା କର, ସେତିକି କରିଦିଅ, ଆଉ ପ୍ରତିଦାନର ଘରେ ଛକି ପକେଇ ଦିଅ। କ'ଣ ମିଳିବ ନ ମିଳିବା କଥା ଯଦି ଭାବିବ, ଆହୁରି ଯନ୍ତ୍ରଣା। ଭଗବାନ କହୁଛନ୍ତି, ଆଶା ରଖି କର୍ମ କଲେ ସବୁବେଳେ ତୁମକୁ ପ୍ରମାଦ ପଡ଼ିବ, ଦୁଃଖ ପଡ଼ିବ, ଅବଶୋଷ ରହିବ। ଆଶା ଯୋଉଠି ଦୁଃଖ ସେଇଠି, ଆଉ ଦୁଃଖ କୋଉଠି ନାହିଁ। ଆଶା ଯୋଉଠି ଦୁଃଖ। ମୁଁ ଭାବୁଛି ମୋତେ ଜଗତରେ ଏଇଆ ମିଳୁ, ଯଦି ନ ମିଳିଲା ସେଇଠି ହିଁ ଦୁଃଖ। ଦୁଃଖ ଆଉ କୋଉଠି? ଦୁଃଖ କୋଉଠି ନାହିଁ। ଯୋଉଠି ଆଶା ଅଛି ସେଇଠି ଦୁଃଖ ପଛରେ ଛକିକିରି ରହିଛି। ମିଳିଗଲେ ଆନନ୍ଦ, ନ ମିଳିଲେ କାନ୍ଦଣା। ବେଦାନ୍ତ କହୁଛନ୍ତି ଏ ହେଉଛି ପ୍ରତିଭାସିକ ସତ୍ତା। ପ୍ରଥମ ସତ୍ତା ହେଲା ପରମାର୍ଥିକ ସତ୍ତା, ଯାହା ସଦା ସର୍ବଦା ରହିଛି, ରହିବ, ରହିଥିଲେ। ଦ୍ୱିତୀୟ ହେଉଛି ପ୍ରତିଭାସିକ ସତ୍ତା, ଯାହା ଆଜି ତମ ପାଖରେ ଅଛି, କାଲି ନ ରହିପାରେ। ଯାହା ଆଜି ତୁମର ବୋଲି କହୁଛ, ସେ ଆଜି କାଲି ଆଉ କାହାର ବି ହେଇଯାଇପାରେ। ସବୁ ଏଇଆ ହେଉଛି, ହଁ, ଏ ହେଉଛି ଏଇ ସତ୍ତା, ଯାହା ବ୍ୟବହାରିକ ସତ୍ତା ନାମରେ କଥିତ। ତୃତୀୟ ହେଲା ପ୍ରତିଭାସିତ ସତ୍ତା। ପ୍ରତିଭାସିତ ସତ୍ତା ଇଏ କ'ଣ ନା ଏହାକୁ କହନ୍ତି ପ୍ରତିଟି ମାତ୍ର ହୋଇଥାଏ ଯେପରି ସ୍ୱପ୍ନରେ ପାଇଥିବା ପଦାର୍ଥ ଭଳି। ଇଏ ହେଉଛି ପ୍ରତିଭାସିତ ସତ୍ତା। ପ୍ରଥମ ଗଲା ପରମାର୍ଥିକ ସତ୍ତା, ଦ୍ୱିତୀୟ ଗଲା ବ୍ୟବହାରିକ ସତ୍ତା, ତୃତୀୟ ଆସିଲା ପ୍ରତିଭାସିତ ସତ୍ତା। ପ୍ରତିଭାସିତ ସତ୍ତା କ'ଣ? ଭଗବାନ କହୁଛନ୍ତି, ସ୍ୱପ୍ନରେ ତୁମେ ରାଜା ହେଇଯାଇଛ, ସ୍ୱପ୍ନରେ ହେଇଯାଇଛ, ମୁକୁଟ ପିନ୍ଧେଇ ଦେଇଛନ୍ତି ଲୋକମାନେ, ତମେ ବସିଛ, ଲୋକମାନେ ଆସି ତମ ପାଖରେ ଆଲଟ ଚାମର କରୁଛନ୍ତି, ତମେ ଯାହାକୁ ଯାହା ନିର୍ଦ୍ଦେଶ ଦଉଛ ସେୟା କରୁଛ, ସବୁ ଚାଲିଛି। ସକାଳ ହେଇଗଲା ବେଳକୁ ତମେ ଉଠିଲ, ତମେ ଏମିତି ବସିଲ ଯେମିତି ରାତିରେ ବସିଥିଲ, ନିଶକୁ ଟିକେ ଟିକେ ମୋଡ଼ିଲ, ନିଶ ନାହିଁ କିନ୍ତୁ ମୋଡ଼ିବାରେ ଲାଗିଛ। ରାତିରେ ରାଜା ହେଇଥିଲ ବା, ତମର ଏଡ଼େ ମୋଟା ନିଶ ଥିଲା, ହେଲା କି? ଏମିତି ମୋଡ଼ିଲ। ହଁ, ଘର ଲୋକଙ୍କୁ ବାହାରେ ଯିଏ ଗଲା କହିଲେ, ଏଇରେ ଦରବାରୀ ଇଧର ଆଉ, ଲୋକଙ୍କୁ ଡାକିଲ। ହଁ, କହିଲା କିଏ ଅଛରେ, ଧାଇଁ ଆସ, ସେନାବାହିନୀ ପ୍ରସ୍ତୁତ କର। ହଁ, ସେ କହିଲେ କ'ଣ ହେଇଛି ଭାଇ? କହିଲା ରାଜା ପରା। କହିଲା ରାଜା? ମୁଁ ରାଜା ନୁହଁ। କାଲି ରାତିରେ ମୁଁ ମୁକୁଟ ନାଇଥିଲି, ନିଶ ମୋଡ଼ୁଥିଲି, ଅନେକ ଲୋକ ମୋ ପାଖରେ ଥିଲେ, ମୁଁ ତରୁଆଲ ଧରିକିରି ହଜାରଟା ରାଜ୍ୟ ଜୟ କରିଥିଲି। ବର୍ତ୍ତମାନ ଛେନାପୋଡ଼ 3 କେଜି ଆଣ, ହେଲା, ସେଉ ଅଙ୍ଗୁର ଆଣ, ରାଜା ବର୍ତ୍ତମାନ ଖାଇବେ। ଘର ଲୋକ କହିଲେ, ପାଗଳ ନା କ'ଣ? କହିଲା ଆରେ କ'ଣ ଏମିତି ହଉଛୁ? ନା ତତେ ଚିହ୍ନିନୁ, ମୁଣ୍ଡ କାଟ କରିଦେବି, ମୁଣ୍ଡ କାଟାଇରେ ୟାକୁ ଶୂଳିରେ ବସେଇ ଦିଅ ନେଇକି। ସାଙ୍ଗେ ସାଙ୍ଗେ 2 3 ଜଣ ଆସିବେ, କାନକୁ ମୋଡ଼ି 2 3 ଚଟକଣା ପକେଇ ସାରିଲା ପରେ ମୁଣ୍ଡ ଯେତେବେଳେ ଠିକ୍ ହେଇଯିବ, ଆରେ ମୋତେ କ'ଣ ମାଇଲ? ମାରିବୁନି, ତୁ କହୁଛୁ ମୁଣ୍ଡ କାଟ କରିଦିଏ, ତୁ କିଏ? ମୁଁ ବା ରାଜା। କହିଲା ରାଜା? ହେରେ ମିଛ କଥାକୁ ସତ ବୋଲି କାହିଁ ଭାବିଛୁ? ନା କାଲି ରାତିରେ। କହିଲା ଆରେ ସେଇଟା ସ୍ୱପ୍ନ ଥିଲା, ତାହା ସ୍ୱପ୍ନ ଥିଲା, ସ୍ୱପ୍ନ, ସ୍ୱପ୍ନ। ମଣିଷ ଏଇଭଳିଆ ପ୍ରତିଭାସିକ ସତ୍ତାରେ ବିଶ୍ୱାସ କରେ। ହଠାତ୍ କିଣା ଏକ ଅଜଣା ରୋଗରେ ଆକ୍ରାନ୍ତ ହେଇଥିବା ମଣିଷ କହିବ, ମୁଁ କାଲି 20 କିଲୋମିଟର ଦୌଡ଼ୁଥିଲି, ମୁଁ ପୁରା ଲୋକଙ୍କୁ ଏମିତି ପଟକେଇ ଦଉଥିଲି। ଜଣେ ସାଧୁ ଥିଲେ, ବାବୁ, ତାହା କାଲିର ସ୍ୱପ୍ନ ଥିଲା, ସ୍ୱପ୍ନ ଚାଲିଗଲାଣି, ବର୍ତ୍ତମାନ ତୁମେ ବଳହୀନ, ବର୍ତ୍ତମାନକୁ ବିଶ୍ୱାସ କର, ଅତୀତ ଯାଇ କୋଉ ନିବୁଜ କୋଠରୀରେ ପଶିଗଲାଣି, ଆଉ ଯେତେ ବି ଖୋଜିଲେ ମିଳିବନି। ତା ହେଲା ପ୍ରତିଭାସିକ ସତ୍ତା, ତା ପାଇଁ ଆଦୌ ବ୍ୟଥାତୁର ହୁଅନି, କାରଣ ପ୍ରତ୍ୟେକ ସବୁ ସ୍ୱପ୍ନ ଭିତରେ ପ୍ରବେଶ କରି ଯାଉଛି। ବର୍ତ୍ତମାନ ସବୁ ଯାକ ଅତୀତରେ ପ୍ରବେଶ କରିଯାଉଛି। ହଁ, ସବୁ ପ୍ରବେଶ କରିଯାଉଛି, ଏମିତି ଜାଗାରେ ଯାଉଛି ଯେ କି ସ୍ୱପ୍ନ ଭଳି, ସ୍ୱପ୍ନ ଭଳି ପ୍ରବେଶ କରୁଥିବା ବସ୍ତୁକୁ, ଦେଖାଯାଉଥିବା ସବୁ ପ୍ରତିଭାସିକ ସତ୍ତାକୁ ବିଶ୍ୱାସ କର ନାହିଁ। 100ଟା ପୁଅର ଜନନୀ ହେଇକିରି ଗାନ୍ଧାରୀ ଭାବୁଥିଲା, ଜୀବନରେ ଆଉ ମୋତେ ଦୁଃଖ ପଡ଼ିବ ନାହିଁ, ଯୁଆଡ଼େ ଯିବେ 100 ପୁଅ ବାହାରିବେ 100ଟା ଠେଙ୍ଗା ନେଇ। 100ଟା ପୁଅର ନିଧନ ପରେ କାନ୍ଦୁଥିବା ଗାନ୍ଧାରୀକି ଭଗବାନ ଶ୍ରୀକୃଷ୍ଣ କହିଥିଲେ, କହିଲେ ମା କାନ୍ଦୁଛ କାହିଁକି? ନା 100ଟା ପୁଅର ମା ହେଇ ଆଜି ମୋ ଆଖିରେ ଲୁହ। କହିଲେ 100ଟା ଯାଇ ସ୍ୱପ୍ନରେ ପ୍ରବେଶ କରିଗଲାଣି। ତାହା ପ୍ରତିଭାସିକ ସତ୍ତା ଥିଲା ମା, ତାହା ସତ୍ୟ ନଥିଲା। ଦୁନିଆରେ ଯାହା କିଛି ତୁମକୁ ମିଳିଛି, ଏ ଜଗତ ହେଉଛି ସ୍ୱପ୍ନବତ୍। ସ୍ୱପ୍ନ ଭାଙ୍ଗିଗଲା ପରେ ଯାହା ଜାଗ୍ରତ ଅବସ୍ଥାରେ ମିଛ ଭଳି ଜଣାପଡ଼େ ନାଇଁ। କାଲିର ସ୍ୱପ୍ନଟା ଅଜବ ଅଜବ ସ୍ୱପ୍ନ, ଆମେ ଯେତେବେଳେ ଜାଗ୍ରତ ବେଳେବେଳେ ହସଉ ନା, ଆରେ କାଲି ଏମିତିଆ ସ୍ୱପ୍ନ ଦେଖିଥିଲି। କିନ୍ତୁ ସେ ସ୍ୱପ୍ନ ଦେଖିଲା ବେଳେ ତମେ ତାକୁ ପୁରା ରିଅଲ ଭାବ, ସତ ଭାବ। କିନ୍ତୁ ଯେତେବେଳେ ଜାଗ୍ରତ ହେଇଯାଅ ସେତେବେଳେ ସବୁ କୁଆଡ଼େ ମିଛ ଭଳି ଜଣାପଡ଼େ। ମଣିଷର ଜୀବନ ସେଇଭଳି। ବିବାହ ପୂର୍ବରୁ ମଣିଷ ଭାବେ ସ୍ୱାମୀର ହାତ ଧରିଦେଲି ଆଉ ମୋର କିଛି ଅସୁବିଧା ହେବନି, ମୁଁ ପୁରା ଏମିତିଆ ଗୋଟେ ଘର କିଣିବି, ଛୋଟିଆ ଉଡ଼ାଜାହାଜଟେ କିଣିବି, ହଁ ସବୁ ୱାସିଂ ମେସିନ୍ କିଣିବି, କୁଆଡ଼େ ଯିବିନି, ମୋ ପଇସା ଏତେ ଆସିବ ପୁରା ରଖିବି, ବ୍ୟାଙ୍କରେ ରଖିବି, ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧିବି, ମୁକୁଟ ଗୋଟେ କରି ପିନ୍ଧିବି, ସବୁ କଥା ଭାବିଛି ନା। ଯଦି ବାହା ହେଇସାରିଲା ପରେ ଏପଟ ସେପଟ ଟିକେ ହେଇଗଲା, ମୁଣ୍ଡରେ ହାତ ଦେଲା, ମୋର ସବୁ ଚାଲିଗଲା, ମୋ ଜୀବନ ଚାଲିଗଲା। ସାଧୁ ଗଲେ, କାହିଁ କାନ୍ଦୁଛୁ? ନା ମୁଁ ଭାବିଥିଲି କ'ଣ ହେଲା କ'ଣ। ସାଧୁ କହିଲା, ଲୋ ମା, ସେ ସ୍ୱପ୍ନ ଥିଲା, ସ୍ୱପ୍ନ ଗୁଡ଼ାକ କେବେ ବାସ୍ତବ ହୁଏନି ଜୀବନରେ। ସବୁ ସ୍ୱପ୍ନ ଯଦି ସତ ହେଇଯାଆନ୍ତା ତାହେଲେ ଏଇ ଜଗତଟା ସତ୍ୟ ହେଇଯାଆନ୍ତା। ଯେହେତୁ ଜଗତ ସତ୍ୟ ନୁହେଁ, ସ୍ୱପ୍ନ ବି ସତ୍ୟ ନୁହେଁ, ସ୍ୱପ୍ନ ବି ମିଥ୍ୟା ଅଟେ। ତୁମ ଭାବନା ଅନୁସାରେ ସବୁ କିଛି ପରିବର୍ତ୍ତନ ହେବନି। ଜ୍ଞାନୀମାନେ, ସାଧୁମାନେ, ମହାତ୍ମାମାନେ ଏ ପ୍ରତିଭାସିକ ସତ୍ତାକୁ ଲକ୍ଷ୍ୟ କରନ୍ତି। ସୁଖ ନାହିଁ ଆ ଭିତରେ। ତୁମକୁ ଯେଉଁମାନେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ତାହା ଜମାରୁ ବାସ୍ତବିକ ନୁହେଁ। କାରଣ ଏ ଜଗତରେ କେବଳ ପୂର୍ଣ୍ଣ ମାତ୍ରାରେ ଭଲ ପାଉଥିବା ଏକ ଅଛନ୍ତି, ସେ ହେଲେ ପରମାତ୍ମା, ଯିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ମଣିଷକୁ ପ୍ରେମ କରନ୍ତି ଏବଂ ଭଲ ପାଆନ୍ତି। ତାଙ୍କଠାରୁ ଦୁନିଆରେ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ସମ୍ପୂର୍ଣ୍ଣ ତୁମକୁ ପ୍ରେମ କରେ ନାହିଁ, ଭଲ ପାଏ ନାହିଁ। ଯଦି ତୁମେ କୌଣସି ଏକ ବ୍ୟକ୍ତିକୁ ସେଇଭଳି ଭାବୁଥିବ, ତାହେଲେ ବେଦାନ୍ତ କହୁଛନ୍ତି ଏହା ତୁମର ସ୍ୱପ୍ନ ଅଟେ। ଆଉ ଯେଉଁ ପର୍ଯ୍ୟନ୍ତ ତାକୁ ସତ୍ୟ ଭାବୁଥିବ ସେଇ ପର୍ଯ୍ୟନ୍ତ ତମେ ଦୁଃଖ ପାଇ ପାଇ କାନ୍ଦି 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 ମୃତ୍ୟୁ ପର୍ଯ୍ୟନ୍ତ କେବଳ କାନ୍ଦି। ଭଗବାନ ଏ ତିନୋଟି ସତ୍ତା ବିଷୟରେ କହିଲେ। ବୋଲାନ୍ଦେ କବାନ ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର, ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର, ଚନ୍ଦ୍ରମୁଖ ଚାକର କର। ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ଚାତକ ବରଷା ନୀର ଚକ୍ରଧର, ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର, ଚନ୍ଦ୍ରମୁଖ ଚାକର। ହେ ଚିଦାନନ୍ଦ ମୋ ଧନ, ଚିର ନୁହେଁ ଏହି ଜୀବନ। ହେ ଚିଦାନନ୍ଦ ମୋ ଧନ, ଚିର।
ନୁହେଁ ଏହି ଜୀବନ। ଚିନ୍ତାମଣି ଚକ୍ର ପେଶି, ଚିନ୍ତାମଣି, ଚିନ୍ତାମଣି ଚକ୍ର ପେଶି, ଚିନ୍ତାମଣି ଚିନ୍ତା ସଂହାର ଚକ୍ରଧର ଚନ୍ଦ୍ରମୁଖ ଚାକର କର। ହେ ଚକ୍ରଧର ଚନ୍ଦ୍ରମୁଖ। ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି ବରଷା ନୀର ଚକ୍ରଧର ଚନ୍ଦ୍ରମୁଖ ଚାକର କର। ଚକ୍ରଧର ଚନ୍ଦ୍ରମୁଖ ଚାକର। କଣ କହିଲେ ଅଭିରାମ? କହିଲେ ଚକ୍ରଧର, ହେ ଚକ୍ରଧର। କାହିଁକି ଭଗବାନଙ୍କୁ ଆଉ କିଛି ନାଁରେ ଡାକିଲେନି? ଜାଣିଛନ୍ତି ସେ ଧାରୁଆ ଅସ୍ତ୍ରଟା ମୋର ମାୟାକୁ କାଟିଦବ, ମୋର ମୋହକୁ କାଟିଦବ। ମୁଁ ଯୋଉଟାକୁ ମିଛ ଭାବି ସତ ବୋଲି ଭାବିଛି ମିଛକୁ, ତା ପାଇଁ ଛଟପଟ ହଉଛି, ସେଇଟାକୁ ସିଏ ହିଁ କାଟିଦେବେ। କେମିତି ନା ଚନ୍ଦ୍ରମୁଖ ଚାକର କର। ଯଦି ପରମାତ୍ମାଙ୍କର ସେବକ ହେଇଯିବା, ସବୁ ମାୟାକୁ ସେ କାଟିଦେ। ଆଉ କେମିତି ପରମାତ୍ମାଙ୍କ ସେବକ ହବା ନା ଚାତକ ପରି ଚାହିଁଛି ବରଷା ନୀର। ଖାଲି ସୁଖ ବେଳରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦବାନି, ଦୁଃଖ ବେଳରେ ବି ଟିକେ ଧନ୍ୟବାଦ ତାଙ୍କୁ ଦବା। କହିବା ହେ ପ୍ରଭୁ, କ'ଣ ନା ଚାତକ ପରି ଚାହିଁଛି ବରଷା ନୀର। ଖାଲି ସୁଖରେ ତାଙ୍କୁ ଧନ୍ୟବାଦ ଦେଇ ଭଲ ପାଇଲେ ହବନି, ଚାତକ ଭଳି ନିଷ୍ଠା ରଖିବା ପାଇଁ ପଡ଼ିବ। କେବଳ ମୁନ୍ଦାଏ ବର୍ଷାର ପ୍ରଥମ ଦୁଇ ବୁନ୍ଦ ପାଣିକୁ ଚାତକ ଅନେଇ ରଖିଥାଏ। ଭକ୍ତ ଯାହା ଯେତେ ଦୁନିଆରେ ପାଇଲେ ବି ତା ମନ ବୁଝେ ନାହିଁ, କାରଣ ଏ ଅପୂର୍ଣ୍ଣ ବସ୍ତୁ ତାକୁ କେବେ ପୂର୍ଣ୍ଣତା ଦେଇପାରିବ? ତା ପ୍ରଭୁର କଥା, ତା ପ୍ରଭୁର ମୁଖ, ତା ପ୍ରଭୁର ସୌନ୍ଦର୍ଯ୍ୟ, ତାକୁ ହିଁ ପାଇବାକୁ ଭକ୍ତର ଇଚ୍ଛା ଥାଏ। ଚିତ୍ତ ରହୁ ତୋ ଚରଣେ, ବଣା ନହୁ ଭବ ବଣେ। ଚିତ୍ତ ରହୁ ତୋ ଚରଣେ, ଚିକଣ କାଳିଆ ମୋତେ, ଚିକଣ କାଳିଆ ପାରେ ଉଦ୍ଧାର। ଚକ୍ରଧର ଚନ୍ଦ୍ରମୁଖ ଚାକର କର। ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର। ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି ବରଷା ନୀର ଚକ୍ରଧର ଚନ୍ଦ୍ରମୁଖ ଚାକର। ହେ ଚକ୍ରଧର ଚନ୍ଦ୍ରମୁଖ। ବୋଲାନ୍ଦ ଏକବାର। ତେଣୁ ଭଗବାନଙ୍କୁ ଅଭିରାମ କହୁଛନ୍ତି ଚନ୍ଦ୍ରମୁଖ ଚାକର କର, ମୋତେ ଆଉ କାହା ଚାକର ବନେଇ ଦିଅନି। ପବିତ୍ର ଦକ୍ଷିଣ ଭାରତରେ ଗୋଦାବରୀ ତଟରେ କଳାବତୀ ଗ୍ରାମରେ ଜନ୍ମ ହେଇଥିଲେ ଜଣେ ଭକ୍ତ, ନାଁ ଥିଲା ମୋଚି ରାମଦାସ। କ'ଣ ଥିଲା? ମୋଚି ରାମଦାସ। ତାଙ୍କ କାମ କ'ଣ ହେଇଥିବ କହିଲେ? ଜୋତା ତିଆରି କରିବା। ଆମେ ସବୁବେଳେ କହୁଛୁ ଭଗବାନ ଆମ କାମଟା ଭଲ ନୁହେଁ। ଭଗବାନ କହୁଛନ୍ତି କାମଟି ତୋର ଯାଏସ କ'ଣ ଅଛି ରେ? ଆରେ ଏ ମିଛ ଶରୀର ପାଇଁ କିଛି ମିଛ ଧନ ଦରକାର ନା, ଏଇଟାକୁ ଖାଲି ବଞ୍ଚେଇବା ପାଇଁ କିଛି ଗୋଟେ କାମ ଦରକାର। କାମଟାକୁ ଛୋଟ ବଡ଼ ବୋଲି ଭାବେନି, ସବୁ କାମ ବି ମୋରି କାମ। ଜୋତା ସିଲେଇ କରିବାଟା ପାପ ନୁହେଁ ରେ, କି ଝାଡ଼ୁ ମାରିବାଟା ପାପ ନୁହେଁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି କଲମ ଚଷି ଦେବାଟା ପୁଣ୍ୟ ମାନେ ହିଁ ନାହିଁ। ଆମେରିକାର ଜଣେ ମହାନ ବ୍ୟକ୍ତି ଜର୍ଜ ୱାସିଂଟନ କହିଥିଲେ, ତାକୁ ଯେତେବେଳେ ପଚରା ହେଲା ତୁମ ଜୀବନର ଆର ଜନ୍ମକୁ ଯଦି ଜନ୍ମ ହେବ ତମେ କ'ଣ ହେବ କହିଲ ଭାଇ ୱାସିଂଟନ? ସେ କହିଲେ ମୋତେ ଗୋଟେ ମୂଲିଆ କରିବ। ହେଲେ ଗୋଟେ ମୂଲିଆ ହେଇକିରି ଜନ୍ମ ହେବି। ସବୁ ଲୋକ ଅନେଇଛନ୍ତି ୱାସିଂଟନ ମୁହଁକୁ।
ଆରେ କିଏ କହେ ମୋତେ ଆର ଜନ୍ମକୁ ଗୋଟେ କୋଟିପତି କରିବ, କିଏ କହେ ମୋତେ ରାଷ୍ଟ୍ରପତି କରିବ। ତମେ ତ ଏବେ ରାଷ୍ଟ୍ରପତି ହେଇଛ, ପୁଣି ଆର ଜନ୍ମକୁ କାହିଁ ମୂଲିଆ ହବ ନା? ଏଇ ପାଇଁ ମୂଲିଆ ହେବି ଯେ କି ମୋ ବାହା ଗୁଡ଼ାକ ଭାରି ଶକ୍ତ ହେଇଥିବ, ଜିନିଷପତ୍ର ଗୁଡ଼ାକୁ ଉଠେଇ ମୋଟା ମୋଟା ବାହା କଂସାଇ ପଖାଳ ଖାଉଥିବି, ଆଉ ଅଫିସର ହେଇକିରି ବଟିକା ଟାକୁ ଟାକୁ ପକଉନଥିବି, ଆଉ ଚାମଚରେ ଏତିକି ବଡ଼ ଗୋଟେ ଛୋଟିଆ ଗିନାରେ ଯେମିତି ଛୋଟ କଅଁଳା ଛୁଆ ଖାଇଲା ଭଳିଆ ଟିକେ ଏମିତି ମାରୁନଥିବି, ପୁରା କଂସାଇ ପଖାଳ ଏତେ ଖଣ୍ଡ ଭଜା ଖାଉଥିବି, ଚକଟା ଯାହା ପାଇବି ଖାଉଥିବି, ଆଉ ଯୋଉଠି ନାହିଁ ସେଠି ବସିକି ଯେମିତି ଖାଇଦେଉଥିବି। ଆଉ ଖାଇଲା ବେଳକୁ ମୋର ଗୋଟେ ଆଗରେ ଗୋଟେ ପଛରେ ଗୋଟେ ଏମିତିଆ ଏମିତିଆ ଦରକାର ହେଉନଥିବ। ଆଉ କ'ଣ ହେଉଥିବ ନା ସନ୍ଧ୍ୟା ବେଳକୁ ଆସି ନିଘୋଡ଼ ନିଦରେ ଏମିତି ଶୋଉଥିବି। ହେଲେ କାହିଁକି? ହେଲା କାମ କରି ଆସିଲା ପରେ କର୍ମକ୍ଳାନ୍ତ ହେଇଯାଇଥିବି, ମୋର ଆଉ କ'ଣ ଚିନ୍ତା, ପକେଟରେ ତ ମୂଲ ମଜୁରୀ ପଶିଥିବ, ଆସି ଶୋଇଲି ନିଘୋଡ଼ ନିଦରେ। ହେଲା ବାବୁ ହେଲେ କ'ଣ? ହେଲା ବାବୁ ହେଲେ ମୁଣ୍ଡରେ ଉକୁଣି ଖାଉଥିବ, କାଲି କେମିତି ହବ, ଇଏ ଏମିତି ବେପାର ହେଲା, ସେଠି ଟଙ୍କା ଗଲା, ରାତିରେ ଫୋନ୍ ହେଲାଣି, କେଉଁଠି ଗାଡ଼ିକି ପୁଲିସ ଜଗିଲାଣି, କିଏ ପଶି ନେଇଗଲାଣି, କେଉଁଠି ଶ୍ରମିକ ଘଟ ହେଲାଣି, କାଲି ସକାଳୁ କେମିତି ଦରମା ଦିଆଯିବ, 100 କୋଟି ଥିଲା ଏମିତି 50 କୋଟି ହେଲାଣି, 150 କୋଟି ଟଙ୍କା ଲାଭ ହେଇଛି, କେଉଁ ବାଟରେ ଲଗା ହବ, ନିଦ ହଉନଥିବ। କିନ୍ତୁ ମୂଲିଆ ହେଲେ ଯଦି କୌଣସି ଲସ୍ ହେଇଗଲା, ବାବୁ ମୁଣ୍ଡରେ ବଡ଼ ଚିନ୍ତା। ମୂଲିଆର ଚିନ୍ତା ଅଛି? କାମ ହେଇ କରିଥିଲା ମିସ୍ତ୍ରୀ, କାଲି ବର୍ଷାରେ ଧୋଇ ହେଇଗଲା, ତା ପଇସା କୁଆଡ଼େ ଯିବ? ପଇସା ଯିବନି। ମାଲିକର ଧୋଇ ହେଇଗଲା, ମଜୁରିଆର କ'ଣ ଧୋଇ ହବ? ଆଁ ସିଏ ତାର କହୁଛି 500 ଟଙ୍କା। ମୁଁ କହିଲି କେତେ ଟଙ୍କା ପାଉଛୁ? ନା 700 ଟଙ୍କା ଟି ପାଉଛି, ଆଉ ଟଙ୍କା ଟି ଟି ପାଉଛି। ମୁଁ କହିଲି ଆରେ ଟଙ୍କା ଟି କହୁଛୁ, ତତେ 700 700, ମୂଲିଆକୁ 500 ଲେଖା ନେଲି 1200 1400 ଦଉଛି, ତା ଦେହରେ ଇନଷ୍ଟ୍ରୁମେଣ୍ଟ କିଣି କିଣି ତା ଟି ଟି ଟା ଠି ହେଇଗଲାଣି, ତା ମୁଣ୍ଡ ଚନ୍ଦା ହେଇଗଲାଣି, ତୁ କହୁଛୁ ଟି। ତୁ ଏମିତି ଟି ଟି କହି ତା ଘରୁ କେତେ ଆଣିଲୁଣି ତାର ଜଣା ହିଁ ନାହିଁ। କହୁଛୁ 700 ଟଙ୍କା ଟି। ମୁଁ କହିଲି ଟି ନୁହେଁ ରେ ଭାଇ, ତା ମୁଣ୍ଡ ଚନ୍ଦା ହେଇଗଲାଣି ତୋ ପାଇଁ, ଯେତିକି ଟଙ୍କା ଇନଷ୍ଟ୍ରୁମେଣ୍ଟରେ ଖର୍ଚ୍ଚ କରିନି ତତେ ସେତିକି ଦେଇ ସାରିଲାଣି। ଚିନ୍ତା କରନ୍ତୁ, ତାର କିଛି ଚିନ୍ତା ଅଛି? ସକାଳୁ ପୁଣି ଯିବ, କାମ କଲା, ଆଇଲା। ଚିନ୍ତା ହେଉଛି ମାଲିକ ମୁଣ୍ଡରେ। ଭଗବାନ ବି କହୁଛନ୍ତି ମୋତି ରାମଦାସ ସେଇଭଳି ନୀତିରେ କର୍ମ କରୁଥିଲେ, ମାଲିକର କର୍ମ କରୁଥିଲେ। ଯଦି କାଲି କିଛି ଅସୁବିଧା ହେଇଛି, ମାଲିକର ହେଇଛି, ମୋର ହେଇନି। ମାଲିକ ପୁଣି ତା କାମକୁ ସଜାଡ଼ି ଦେବନି? ସଜାଡ଼ି ଦବ ବା, ସଜାଡ଼ି ଦବ। ଯାହା ଅସୁବିଧା ବିଗିଡ଼ିବା କାମ ହେଇଛି ସଜାଡ଼ି ଦବ। କିଛି ଗୋଟେ ଭଲ ଉଦ୍ଦେଶ୍ୟ ନେଇକିରି ସେ କରେ। ଆମେ କିଛି ଜାଣିପାରୁନା ବୋଲି ହାଉଳି ମାଉଳି ହଉ, ଆମର ହେଇଗଲା ନା। ଯିଏ ମାଲିକକୁ ବିଶ୍ୱାସ କରେ ସେ କେବେ ବି ମନ ଦୁଃଖ କରିବନି। ଆଜି ତା ପାଇଁ ଅମାବାସ୍ୟା ରାତି ହେଇଥାଉ କି ପୂର୍ଣ୍ଣିମାର ରାତି ହେଇଥାଉ, କେବଳ ତା ମାଲିକ ଅଛି ମାନେ ତା ଜୀବନରେ ସବୁବେଳେ ପୂର୍ଣ୍ଣିମା। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ, ତୁମେ ମୋ ମନ ଆକାଶ ପୁନେଇ, ମୁଁ ତୁମ କରୁଣା ଜଳେ, ଆହା ମୁଁ ତୁମ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ, ଆଖିରେ ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ, ଆଖିରେ ଦେଖିବି ମୋ ପ୍ରାଣ ପିଇବି ମୁଁ ନାମ ମଧୁ ଆହା ହଜାଇ ନିଦ ତୁମେ ମୋ ମନ ଆକାଶ ନେଇ ଓ ତୁମେ ମୋ ମନ। ନାଚିବ ପରାଣ ମୋର ହେ, ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ ନୟନୁ ନୀର, ବୁକୁରେ ଜଡ଼ାଇ ଧରି, ଆହା ବୁକୁ ବୋଲିବି ଖେଦ ତୁମେ ମୋ ମନ। ଓ ତୁମେ ମୋ ମନ। କଣ କହିଲେ ସାଧକ କବି? ବୁକୁରେ ଜଡ଼ାଇ ଧରି ସଂସାରରେ ନଷ୍ଟ ହେଉଥିବା ବସ୍ତୁକୁ ମୋର ମୋର କହି ଧରିଲେ ଖାଲି ଯନ୍ତ୍ରଣା। ଥରେ ପରମାତ୍ମାକୁ ନିଜର ବୋଲି କହି ଜାବୁଡ଼ି ଧର, ଜୀବନର ସବୁ ଅବଶୋଷ ମେଣ୍ଟିଯିବ, ସବୁ ଅବଶୋଷ ମେଣ୍ଟିଯିବ, ସବୁ ଯନ୍ତ୍ରଣା ପ୍ରଶମନ ହେଇଯିବ, ଆନନ୍ଦ ଆଉ ଆନନ୍ଦ। ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ ଝରିବ ନୟନୁ ନୀର, ବୁକୁରେ ଜଡ଼ାଇ ଧରି। ବୋଲିବି ଖେଦ ତୁମେ ମୋ ମନ। ଓ ତୁମେ ମୋ ମନ। ସଦନା କଣ ସେଇ ସଦନା ସେଇଭଳି ଭାବରେ ମୋଚି ରାମଦାସ ଭଗବାନଙ୍କୁ ସେଇଭଳି ଭଲ ପାଉଥିଲେ। କର୍ମ ଯାହା ହଉ, କାହାର ଚୋରି କରୁନାହାନ୍ତି, ସେ ଭଗବାନଙ୍କ ସେବା କରୁଛନ୍ତି। ତିନି ପ୍ରାଣୀଙ୍କର କୁଟୁମ୍ବ ପେଟ ପୋଷୁଛନ୍ତି, ତାଙ୍କ ପତ୍ନୀର, ପୁଅର ଆଉ ନିଜର। ଗୋଟେ ଇମାନଦାର କାମ ସେ କରୁଛନ୍ତି। କାମ ତାଙ୍କୁ ଖରାପ ଲାଗେନି କେବେ। କେହି କେହି ଡାକନ୍ତି, ମୋଚି ଆରେ ଏଇଟା କରିଦେ, ସେଇଟା କରିଦେ, ମନ ତାଙ୍କର କିଛି ଦୁଃଖ ହୁଏନି। କାହିଁକି ଦୁଃଖ ହୁଏନି? ଏ ଅବ୍ୟବସ୍ଥିତ ମଣିଷମାନଙ୍କ କଥା ଶୁଣି ଲାଭ କ'ଣ ଅଛି? ତେଣୁ ନିଜେ ହସ ହସ ଚିତ୍ତରେ ସମସ୍ତଙ୍କ କର୍ମ ସମ୍ପାଦନ କରିଦିଅନ୍ତି, ଭଗବାନଙ୍କର ସେବା ବୋଲି ଭାବନ୍ତି। କାହିଁକି ସେ ସେବା ବୋଲି ଭାବନ୍ତି ନା, ସେ କେବେ କାହାର ଚୋରି କରୁନାହାନ୍ତି, କାହାଠାରୁ ଦୟାର ପାତ୍ର ନୁହନ୍ତି ଏବଂ ପରମାତ୍ମାଙ୍କ ନାଁ ଗାଇ ଗାଇ ସେବା କରନ୍ତି। କର୍ମ ଭିତରେ ଲକ୍ଷେ ଥର ଭଗବାନଙ୍କର କମଳ କମଳ ନୟନ ତାଙ୍କ ଆଖି ଆଗରେ ନାଚି ଉଠେ। ବେଳେବେଳେ ଶ୍ରୀକୃଷ୍ଣଙ୍କର ରୂପ ଛଟା ତାଙ୍କ ଆଖି ଆଗରେ ନାଚି ଉଠେ। କର୍ମ ସେଇପାଇଁ ଯନ୍ତ୍ରଣାଦାୟକ ହୁଏ ନାହିଁ। ପ୍ରକୃତରେ କାମ କଷ୍ଟ ଦିଏନି ଲୋ ମା। କିଏ କଷ୍ଟ ଦିଏ? ମନରେ ଥିବା ଅଶ୍ରଦ୍ଧା ହିଁ କଷ୍ଟ ଦିଏ। ମନରେ ଥିବା ଅଶ୍ରଦ୍ଧା କଷ୍ଟ ଦିଏ। ଦେଖ, ନିଜ କାମ କଲାବେଳେ ଗୋଟେ ଲୋକକୁ ଦେଖିବ ପୁରା କଛା ମାରିଦେଇ ଭିଡ଼ି ଭାଡ଼ି ହେଇକିରି କାମ କରୁଥିବ, ଅଲଗା କାମ କଲାବେଳକୁ ଖରା ହେଉଛି ଦେଖିନ, ଟିକେ ଯାଇ ସିଆଡ଼େ ଠିଆଡ଼େ ଇଆଡ଼େ ଟିକେ ଏପଟ ସେପଟ ହେଉଥିବ, କ'ଣ ନା ଖରା ହେଉଛି, ଟିକେ ରୁହ ଦେଖିବା ହଉ। କାହିଁକି? କର୍ମ ପ୍ରତି ଅଶ୍ରଦ୍ଧା। ଜୀବନରେ ଯେଉଁଦିନ ଆମେ ଯେଉଁ କର୍ମ କରୁଛୁ ତାକୁ ଭଗବାନଙ୍କ କର୍ମ ବୋଲି ନ ଭାବିବା, କୁଡ଼ିଆ ବନିଯିବା, ଜୀବନଟା ଯନ୍ତ୍ରଣାମୟ ହେଇଯିବ।
କାମକୁ ଗଲା ବେଳକୁ ଛେଳିକୁ ହାଣୁକୁ ନେଲା ଭଳିଆ ହବ। ସକାଳୁ ଉଠି ଟିକେ ମା ଗାଧୋଇ ପଡୁନ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ କାହିଁକି ଏମିତି? ସତରେ କ'ଣ ତା ଦେହ ଏମିତି ଖରାପ ହେଇଛି, ଉଠି ପାରୁନି? ଗୋଟେ ବଢ଼ିଆ କଥା ଗୁରୁଦେବ କହନ୍ତି। ଗୋଟେ ଠକ ଶିଷ୍ୟ ଗୁରୁଦେବଙ୍କୁ ଥରେ ମିଳିଥିଲା, ବଙ୍ଗାଳୀ ଶିଷ୍ୟଟିଏ। ଗୁରୁଦେବ ପଚାରିଲେ, ତା ନାଁ ହେଲା ମଦନ। କହିଲା ମଦନ, କହିଲା ଗୁରୁଦେବ, ହଁ, କହିଲା ଟିକେ ଆସ ଖାଇ, ମାନେ ସେବା କର ଟିକେ, ଯୋଉ ଆମର ଆଜି ହବନ ହବ, ଟିକେ କାଠ ଆଣ। ନା ଗୁରୁଦେବ ଗା ଅସୁସ୍ଥ ଅଛି। ତା ପରଦିନ ମଦନକୁ କୁହାହେଲା, ଆରେ ମଦନ, ତୁମି ଏ ଗୋମାତା କି ସେବା କରୁ। ନା ଗୁରୁଦେବ ଗା ଅସୁସ୍ଥ ଅଛି। ଆରେ ଗୁରୁ, ତା ପରଦିନ ଗୁରୁଦେବ ଡାକିଲେ, କହିଲେ ମଦନ, ଏ ଠାକୁରଙ୍କ ବାସନ ମଜା ହେଇନି, ଟିକେ ମାଜି ଦିଅ। ନା ଗୁରୁଦେବ ଗା ଅସୁସ୍ଥ ଅଛି। ଏମିତି କେତେ ଦିନ ଗା ଅସୁସ୍ଥ ଅଛି କହି ଶୋଇଲା। ଯେତେବେଳେ ପ୍ରସାଦ ପାଇବା ବେଳ ହେଲା, 15-20 ପ୍ରକାର ପ୍ରସାଦ ଅଛି, କହିଲେ ମଦନ ପ୍ରସାଦ ପାଅ, ଏখানে আও, এখানে আসো। ସାଙ୍ଗେ ସାଙ୍ଗେ ମଦନ ଉଠିଲା, କହିଲା କତବାର ଗୁରୁ ଆଜ୍ଞା କରିବେ ଲଙ୍ଘନ। କହିଲା ଆଉ କେତେ ଥର ଗୁରୁ ଆଜ୍ଞା ଲଙ୍ଘନ କରିବେ, ଏଥର ଯାଉଛି ଖାଇଦେବି। ସିଧା ଉଠି ଆସିକିରି ପେଟ ଭରିକିରି ଖାଇଲା ମଦନ। ସେଭଳି ଆମେ ସେଇଭଳି ଗୋଟେ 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 ବେଳେବେଳେ ଠକାମି କରୁ। ଯେତେବେଳେ ଆମ କାମଟା କରିଦେଲୁ ନା, ମୁଁ ଅଣ୍ଟା ଦରଜ, ଗୋଡ଼ ଦରଜ, ସେମିତି ହେଇଛି, ତମ ଘରେ କାମ କରୁନ, ସବୁ କରୁଛ। ତେଣୁ ଭଗବାନ କହିଲେ ଯିଏ ଅଶ୍ରଦ୍ଧା ରଖି କର୍ମ କରେ, କର୍ମଟା ତା ପାଇଁ ବନ୍ଧନ ହେଇଯାଏ। ଯିଏ ଶ୍ରଦ୍ଧା ରଖି କର୍ମ କରେ, କର୍ମଟା ତା ପାଇଁ ବନ୍ଧନ ହେଇଯାଏ। ହେଲା, ଶ୍ରଦ୍ଧା ରଖି କର୍ମ କରିବ, ଅଶ୍ରଦ୍ଧା ରଖି କର୍ମ କଲେ ନିଜେ ଠକିବ। ଯଦି ଭଗବାନଙ୍କ କଥା ଶୁଣୁଛ, ପ୍ରେମରେ ଶୁଣ, ଆନନ୍ଦରେ ଆନନ୍ଦରେ ଆନନ୍ଦରେ, ଭିତରେ ପୁରା କିଛି ରଖନି, ଆନନ୍ଦରେ ଶୁଣ, କାମରେ ଆସିବ। ଯଦି କୁଟୁଳିଆ ପ୍ରକୃତି ରଖି ଶୁଣୁଥାଅ, ତମର କିଛି ମୂଲ୍ୟ ହବନି, ଖାଲି ତମ ସମୟ ନଷ୍ଟ ହିଁ ହବ, ଆନନ୍ଦ ଆସିବନି। ହସ ତ ବାହାରିବନି, ଯେତେ ଯାହା କହିଲା ଏମିତି ଏମିତି ହଉଛି। ଆନନ୍ଦ ପାଇବା ପାଇଁ ହେଲେ ଶ୍ରଦ୍ଧାଯୁକ୍ତ ହେବା ପାଇଁ ପଡ଼ିବ। ହଁ, ସେଦିନ ଇଏ ଭକ୍ତ ଜଣକ କାହିଁକି ରାମଦାସ ଏତେ ଆନନ୍ଦ ହଉଥିଲେ ନା, ତାଙ୍କ କର୍ମଟାକୁ ସେ ଭଗବାନଙ୍କ ସେବା ବୋଲି ଭାବୁଥିଲେ। ଦଳେ ଚୋର, ଦଳେ ଚୋର କ'ଣ କଲେ? ଦିନେ ଚୋରି ମାଲ କରୁ କରୁ କାହା ଶାଳଗ୍ରାମ ଗୋଟାକୁ ସେଇ ସିଂହାସନ ଉପରେ ଥିଲା କି କ'ଣ, ସେ ବେଗ ଭିତରେ ପୁରେଇ ଦେଇଛନ୍ତି। ନେଇକିରି ସବୁ ଯାକ ଦେଖିଲା ବେଳକୁ ମାଲ ସିନା ନେଇଗଲେ, ସୁନା ରୂପା, ଇଏ ପଥରଟା କ'ଣ ହବ? ଦେଖିଲେ ଚିକିମିକିଆ ପଥର। ଚୋର କ'ଣ ଜାଣିଛି ଏ ଶାଳଗ୍ରାମ ବୋଲି? ଚୋର କହିଲା ଆଗ ଗୋଟେ ବିକିଦେବା କାହାକୁ ନା ଆମ ଗାଁ ରାମଦାସକୁ, ଯିଏ ତା ବଟାଳି ପଜଉଛି, ଏ ଚିକିଣିଆ ପଥରଟା ତା କାମରେ ଲାଗିବ, ତାକୁ ରଖିକିରି କାଟିବ ତା ଉପରେ ଚମଡ଼ାକୁ, ଆଉ ବଟାଳି ଘଷିକିରି ଦାଢ଼ କରିବ। ଏ ଚିକିଣିଆ ପଥରଟା ଦେଇଦେଲେ ହଳେ ଜୋତା ହେଇଯିବ। ଦେଖନ୍ତୁ, ସଂସାରରେ ଗୋଟେ ବଢ଼ିଆ କଥା ବେଦାନ୍ତ କୁହନ୍ତି, ସଂସାରଟା ଦୁଃଖମୟ ନୁହେଁ, ସଂସାରଟା ଆଦୌ ଦୁଃଖମୟ ନୁହେଁ। ସଂସାରଟା ଦୁଃଖମୟ ଆମେ ନିଜେ କରି ପକାଉ। କେମିତି? ଯଦି ଆମ ପୁତୁରା ପୁଅ ଭାଇ ଯଦି କିଏ କିଏ ଆମ ଟିକେ ନାକ ଏମିତି କଲା, ଆମ ଜୀବନଟା ଜଳିଯାଏ। ଆହା, ମୋ ଜୀବନରେ କେତେ ଦୁଃଖ। ଆମେ ଅନ୍ୟକୁ କାହାକୁ ଭଲ ପୁଅକୁ ପୁଅ ବୋଲି କେବେ ଭାବିଛେ କି? ଯିଏ ଆମକୁ ଗଲେ ଜୟ ଜଗନ୍ନାଥ, ହରିବୋଲ, ଜୟ ଶ୍ରୀରାମ କହେ, ଯିଏ ଆମକୁ କିଛି ନ କହିଲେ ବି ଆମର କିଛି ନୁହେଁ, ଟିକେ ପ୍ରସାଦ ଆଣି ହାତରେ ଦେଇଦିଏ, ଟିକେ ଆମକୁ ଗେଲା କରିଦିଏ, ପଚାରେ କେମିତି ମା ଅଛୁ, ଏମିତିଆ ପୁଅ କ'ଣ ଦୁନିଆରେ ନାହାନ୍ତି ସବୁ? ତାଙ୍କୁ ଦେଖିଲେ କ'ଣ ଆନନ୍ଦ ମିଳନ୍ତା ନା କି? ନା, ମିଳିବନି। କାହିଁ ମିଳିବନି? କାଲା ବସିଛି କି ମାନେ ତାର ମରମି କି ଜାନେ, ତାର କ'ଣ ହଜିଛି କାଲାର? ହେଲା ଏମିତି ବସିଛି, ଯାହା କହିଲା ବେଳକୁ ସେ କାନକୁ ନଉନି, କାହିଁକିନା ତା ମନ ଯାଇକିରି ସେଇଠି ରହିଛି ଯୋଉଠି ଗନ୍ଧା ଗନ୍ଧା ଜିନିଷ ଅଛି, ତଣ୍ଟିଆ ମାଡ଼ ଚୁଟି ଘୁମା ସବୁ ସେଇଠି ଅଛି। ପୁଣି ଫେଣେ ବିଲେଇ ଫେଣେ ରୁଷୁ, ସେଇ ଭାଡ଼ି ତଳେ ଫେଣେ ପଶୁ। ହଁ, ସେଇ ବାଡ଼ି ତଳକୁ ସେ ଭାବେ ମୋର ପ୍ରକୃତ ଘର। ଆଉ ମନ କୁଆଡ଼କୁ ନବନି, ଭଗବାନ ଆଡ଼କୁ ଭକ୍ତ ଆଡ଼କୁ କୁଆଡ଼କୁ ନବନି, ସେଇଠିକି ଯିବ ଯୋଉଠି ତାକୁ ମିଳୁଥିବ ଉପହାର। ତେଣୁ ଭଗବାନ କହିଲେ ସଂସାର ଦୁଃଖ ନୁହେଁ। କେହି କେହି କଙ୍କର ଭିତରେ ଶଙ୍କରକୁ ଦେଖନ୍ତି, କଙ୍କର ବୋଇଲେ ପଥର, ପଥରରେ ଶଙ୍କରକୁ ଦେଖିଦିଅନ୍ତି। କେହି କେହି ଶଙ୍କର ଭିତରେ କଙ୍କରକୁ ଦେଖନ୍ତି। ଏମିତି ଅନେକ ଗଲେ ଜଣେ ଜଣେ ମୁଣ୍ଡିଆ ମାରୁଛି, ଏ ପ୍ରଭୁ ଶିବ, ଏମିତି ମୁଣ୍ଡିଆ ମାରୁଛି। ଆଉ ଜଣେ ପଚାରୁଛି କାହାକୁ ମୁଣ୍ଡିଆ ମାରୁଛୁ ବେ? ନା ଭଗବାନ ଶଙ୍କର। କହିଲା ଏ ପଥରଟା ବେ।
କାହିଁକି? ଆ ପାଇଁ କଙ୍କରଟା ଶଙ୍କର, ତା ପାଇଁ ଶଙ୍କରଟା କଙ୍କର। କେବଳ ଦୃଷ୍ଟିଭଙ୍ଗୀ। ଜଗତରେ ଦୃଷ୍ଟିଭଙ୍ଗୀ ବଦଳେଇ ଦିଅ, ସୃଷ୍ଟି ବି ବଦଳିଯିବ। ଯେଉଁ ପର୍ଯ୍ୟନ୍ତ ଦୃଷ୍ଟି ନ ବଦଳିଛି, ସୃଷ୍ଟି ସେଇ ପର୍ଯ୍ୟନ୍ତ ତମ ପାଇଁ ସେଇଭଳିଆ ହିଁ ରହିଯିବ। ବଦଳାଅ ଦୃଷ୍ଟି, ସୃଷ୍ଟି ଆପେ ଆପେ ବଦଳି। ଯୋଉଠି ନିରାନନ୍ଦ ହେଉଛି ସେ ଜାଗାକୁ ଏତେ ଫୋକସ୍ କରନି, ମନକୁ ଭୁଲାଅ। ଯୋଉଠି ଆନନ୍ଦ ଅଛି, ଯୋଉଠି ପ୍ରଭୁ ଅଛି, ଯୋଉଠି ଶାନ୍ତି ଅଛି, ସେଇ ଜାଗାରେ ଯାଇ ବସ, ସେଇଠି ବସ। ସେ ପ୍ରଭୁର ଚରଣ ତଳ, ସେଇଠି ଆନନ୍ଦ ଅଛି। 2 ମିନିଟ୍ ହେଲେ ବି ମଧ୍ୟ ଅନ୍ତରରୁ ଭିତରରୁ ଆନନ୍ଦ କରିଦେବ। କିନ୍ତୁ ଦୁର୍ଭାଗ୍ୟ ଆମର, ଆମେ ସେ ଜାଗାକୁ ଯାଉନା, ସେଇ ଜାଗାରେ ବେଶୀ ସମୟ ଦିଉ ଏବଂ ସାରା ଜୀବନ ଆମେ ସାକ୍ରିଫାଏ କରି କରି ସେଇମାନଙ୍କ ପଛରେ ଗୋଡ଼ଉ, ଶେଷରେ ଗୋଇଠା ଖାଇ ଖାଇ ମରିଯାଉ। ବଡ଼ ଦୁର୍ଭାଗ୍ୟର କଥା। ମୋଚି ରାମଦାସ କ'ଣ କଲେ ନା, ଭଗବାନଙ୍କ ସେବାକୁ ସେବା ବୋଲି ଭାବିଲେ, ଭଗବାନଙ୍କ ନାଁ ଗାଉଛନ୍ତି ଆନନ୍ଦରେ, ପ୍ରେମରେ ମଗନ ହେଇଯାଇଛନ୍ତି ରାମଦାସ। ପ୍ରେମରେ ମଗନ ହଉ ହଉ ଏଇ ସମୟରେ ଚୋର ଯାଇକିରି କହିଲା, ଭାଇ ଇଏ ପଥରଟା ନବ, ମତେ ଆ ବଦଳରେ ହଳେ ଜୋତା ଦବ। ରାମଦାସ ଭାବିଲେ ପଥରଟା ବୋଧେ ପଇସା କି ଟଙ୍କା। ହାତ ବଢ଼େଇ ଦେଲେ, କାରଣ ଭାବରେ ଅଛନ୍ତି ନା, ହାତ ବଢ଼େଇ ଦେଲେ, ନେଇ ଆଇଲେ ପଥରଟାକୁ, ସବୁ ଗ୍ରାହକଙ୍କୁ ଦେଲା ଭଳିଆ ଜୋତାଟି ବଢ଼େଇ ଦେଲେ। ଜାଣିନାହାନ୍ତି ଯେ ସେ ଶାଳଗ୍ରାମକୁ ଧରି ଆଣିଲେ, ତାକୁ ମଧ୍ୟ ପଇସା ବାକ୍ସରେ ପକେଇଦେଲେ। ଯେତେବେଳେ ସବୁ କାମ ସାରିଛି, ଭାବରୁ ଟିକେ ତ୍ରାହି ମିଳିଲା, ଘର ଲୋକଙ୍କୁ କିଛି ପଇସା ଦେବା ପାଇଁ ହେବ, ଖୋଜିଲା ବେଳକୁ ଏଡ଼େ ମୁଣ୍ଡା ପଥରଟା ଅଛି। ଦେଖି ଖୁସି ହେଇଗଲେ, କହିଲେ ଯାହା ହଉ ଲୋକଟା ତ ଜୋତା ନେଇଛି ନେଇଛି, କାଲି ଭଗବାନ ମୋତେ ଦେଇଦେବେନି। ପିଲାମାନରେ ଆଜି କିଏ ଗୋଟେ ପଥରଟା ଦେଇକିରି ପଳେଇଗଲା, ଆରେ ପଥରଟା ତ ଭଲ ପଥରଟା, ବଟାଳି ଘଷିବା ପାଇଁ ପଡ଼ିବ, ବଢ଼ିଆ କାମ, ମୁଁ ପଥର ଖଣ୍ଡେ ଖୋଜୁଥିଲି, ଯାହା ହଉ ମୋତେ ଭାଗ୍ୟକୁ ଭଗବାନ ଦେଇଦେଲେ। ଏଥର ଶାଳଗ୍ରାମ ମହାପ୍ରଭୁ କ'ଣ କଲେ, ପୂଜା ହେବା ପରିବର୍ତ୍ତେ ନିଆଣ ଘଷା କାମରେ ଲାଗିଗଲେ। ହେଲା, ଏଥର ନିଆଣ ଘଷା କାମରେ ଲାଗିଲେ। ମୋଚି କ'ଣ କରେ, ପାଣି ଦେଇକିରି ତାର ବଟାଳିକି ଭଲକିରି ଶାଳଗ୍ରାମ ମୁଣ୍ଡ ଉପରେ ଘଷୁଥାଏ। କିନ୍ତୁ ଘଷିଲା ବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ ଦେଖବା, ଘଷା ଚାଲିଛି, ଘଷା ଚାଲିଛି, ନାମ ଚାଲିଛି। ଭଗବାନଙ୍କ ମୁଣ୍ଡରୁ ଫାଳେ ଅଧେ ଉପୁଡ଼ି ଗଲେ ବି କିଛି ଯାଏ ଆସେ ନାହିଁ, କାରଣ ଭକ୍ତ ଏତେ ଆନନ୍ଦରେ ଅନ୍ତରର ସହିତ ଭଜନ ଗାଉଛି ଯେ ଭଗବାନଙ୍କୁ ଅଭିଷେକ କଲା ଭଳିଆ ଲାଗୁଛି ଚମଡ଼ା ପାଣି। ଆନନ୍ଦରେ ଭଗବାନ ଗାଁରେ ଗା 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 ଭିତରରୁ ଗା ଗାଇ ଗାଇ ଭଗବାନ ଆନନ୍ଦରେ ଅଛନ୍ତି। ଦିନେ ଏକ ସଦାଚାରୀ ବ୍ରାହ୍ମଣ ସେଇପଟ ଦେଇକିରି ଯାଉଥିଲେ, ନଜର ପଡ଼ିଗଲା, ନଜର ପଡ଼ିଗଲା। ହେଲା କି ପାପ, ମହାପାପ, ମହାପାପ, ବଟାଳି ଘଷୁଛି। ହଁ, ଆକୁ କୌଣସି ପ୍ରକାର ଇଏ ଜାଣିପାରିନି ଏ ଶାଳଗ୍ରାମ, ମୁଁ ଆକୁ କୌଣସି ପ୍ରକାର ନେଇଯିବି ଆଠାରୁ। ଆଉ କହିଲାନି ଏ ଶାଳଗ୍ରାମ ବୋଲି। ପହଞ୍ଚିଗଲା ଆସିକିରି ନନା, ପହଞ୍ଚିକିରି କ'ଣ କହିଲେ? କହିଲେ ଆଜ୍ଞା ଏ ଶାଳଗ୍ରାମଟା ମୋତେ ଟିକେ ଦବ କି ବାବୁ? ସାଙ୍ଗେ ସାଙ୍ଗେ ଚେତନାଗ୍ରସ୍ତ ହେଇକିରି ରାମଦାସ କ'ଣ କଲେ, ବେକରେ ଗାମୁଛା ପକେଇ ନନା ଆସିଛନ୍ତି ପଣ୍ଡିତେ, ଗୋଡ଼ତଳେ ପଡ଼ିଗଲା। ଜାଣିଛି ଯେ ବ୍ରାହ୍ମଣ ଭଗବାନଙ୍କ ସ୍ୱରୂପ, ମୁଣ୍ଡ ପଡ଼ି ମୁଣ୍ଡ ମାଡ଼ି ପ୍ରଣାମ କଲା। ପ୍ରଣାମ କରିସାରିଲା କହିଲା, ଗୋସେଇ କ'ଣ ପାଇଁ ଆଇଲେ, କ'ଣ ପାଇଁ? କହିଲା, ଆରେ ରାମ, ମୋର ଗୋଟେ ଜିନିଷ ଦରକାର ରେ। କହିଲା କ'ଣ? ଏ ପଥରଟା ଦିଅନ୍ତୁନି। କହିଲା ଗୋସେଇ ପଥର କ'ଣ ହବ, 5-10 ଟଙ୍କା ଦକ୍ଷିଣା ନେଇକିରି ଯାଅ। ହଁ, ପଥରଟା ନେଇକିରି କ'ଣ କରିବେ? ନା ଟିକେ ଭଲ ପଥରଟା ଦେଖାହେଉଛି, ମୋର ଟିକେ କାହିଁ ଲୋଭ ବଢ଼ୁଛି, ପଥରଟାକୁ ନିଅନ୍ତି। ଚିନ୍ତା କଲା, ବ୍ରାହ୍ମଣ ମାଗିଛନ୍ତି, ନଦେଲେ ପାପ ହବ, କିନ୍ତୁ ଇଚ୍ଛା ହେଉନି ସେ ପଥରଟାକୁ ଦେବା ପାଇଁ। କହିଲା ନନା ମହାପୁରୁ, ମୁଁ ତାକୁ ପଥର ଘଷି, ଆପଣ କ'ଣ କରିବେ? ନା ମୁଁ ଟିକେ ନେବି, ଆଉ ମୁଁ ଟିକେ କ'ଣ କାମ ଅଛି, ଟିକେ ଇଏ କରି ଭଲ ଦେଖାହେଉଛି, ମୋତେ ଦେ। ଆଉ ବିଚାର ନ କରିକିରି ରାମଦାସ ପଥରଟି ଦେଇଦେଲେ, କିନ୍ତୁ ମନରେ ଭାରି ଦୁଃଖ। ଦେଇଦେଲେ, ନେଇଗଲେ ପଣ୍ଡିତ ମହାଶୟ ଘରେ ନେଇକିରି ଏକ ସୁନାର ଖଟୁଳି କିଣି ଆଣିଲେ। ସୁନାର ଖଟୁଳି କିଣି ଆଣିକିରି ଗୋଟିଏ ବଢ଼ିଆ ମଖ ମଖ ମଲିଆ ହଁ ଗୋଦରା ପକେଇ ଦେଇ ତା ଉପରେ ରଖି ଆରାମରେ ଚାନ୍ଦୁଆ ବାନ୍ଧି ପଞ୍ଚାମୃତକୁ ଢାଳି ମନ୍ତ୍ରଯନ୍ତ୍ର କରି ପୂଜା କରିଲେ କିଏ? ପଣ୍ଡିତ ମହାଶୟ। ଦିନେ ବଣି ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଦିନେ କୁନା ସକାଳୁ ଉଠି ଦେଖିଲା ମହୁଲ ଡାଳରେ ବଣି ବସିଛି। ପଚାରିଲା, ଡାକିଲା, ବଣି ତୁ ଆସେ, ଆମ ଘରକୁ ଆସିବୁ, ମିଠା ପିଜୁଳି ତତେ ରଖିଦେବି ଫାଳେ। ଆଉ କ'ଣ ନା ଯେଉଁ ମୋ ବାପା ଯାତ୍ରାକୁ ଯିବେ, ତୋ ପାଇଁ ଗୋଟେ ସୁନା ପଞ୍ଜୁରୀ କିଣି ଆଣିବି, ତତେ ତା ଭିତରେ ରଖିବି, ରଖିକିରି କ'ଣ କରିବି, ତତେ ମିଠା ମିଠା ପିଜୁଳି ଦେବି, ଖାଇବୁ। ହେଲା ବଣି ସେଦିନ କୁନା ଭାଇନାକୁ କ'ଣ କହିଥିଲା ଜାଣିଛ? କହିଲା, ସରଦା ପଛେ ଥାଉ ଭାଇନା, ଏକା କହୁଛି ସତ, ଆକାଶ ମୋର ବାପାଟି ଅଟେ, ବଣ ପରାଣ ମିତ। ହେଲା କହିଲା, କୁନା ଭାଇନା, ତମ ସେ ସୁନା ପଞ୍ଜୁରୀ ମୋର ଦରକାର ନାହିଁ। ମୋର ଆକାଶରେ ଯେତେବେଳେ ଟିକେ ଏମିତି ଡେଣା ହାଡ଼ି ବୁଲେଇକିରି ଚାଲିଯାଏ ପବନରେ, ଆକାଶ ମୋ ବାପା ଭଳିଆ ଲାଗେ, ଆଉ ବଣରେ ଯେତେବେଳେ ମୁଁ ବୁଲିଯାଏ ମୋତେ ବହୁତ ଆନନ୍ଦ ଦିଏ। ତମ କ'ଣ ସେ ଆନନ୍ଦ କ'ଣ ତମ ସୁନା ପଞ୍ଜୁରୀ ଭିତରେ ମିଳିବ? ମୁଁ ଦୈନନ୍ଦିନ ଆସିବି, ତମକୁ ଦେଖା କରି ପଳେଇଯିବି, କିନ୍ତୁ ତମ ସୁନା ପଞ୍ଜୁରୀ ଭିତରେ ରହିପାରିବି ନାହିଁ। ସେଇଭଳି ଭାବରେ ଆଜି ପଣ୍ଡିତ ମହାଶୟ ଭଗବାନଙ୍କୁ ସୁନାର ଖଟୁଳି ଦେଖାଉଛନ୍ତି। ସେ ଖଟୁଳି ତା ପାଇଁ କ'ଣ ହବ? ସେ ମନ୍ତ୍ରଯନ୍ତ୍ର କ'ଣ ତା ପାଇଁ ହବ? ସେ କ'ଣ ତାକୁ ଆଉ ଜଣା ନାହିଁ ଯେ ସେ ତମଠାରୁ ଶୁଣିବ। ତମେ କୋଉ ମନ୍ତ୍ରଟା ପଢ଼ିଦବ ଯେ ସିଏ ଜାଣିନି, ତମେ କୋଉ ପୂଜାଟା କରିଦେବ ଯେ ସିଏ ଜାଣିନି। ସେ ଦ୍ରବ୍ୟ ପୂଜାକୁ ଗ୍ରହଣ କରେନି, ସେ ଭାବ ପୂଜାକୁ ଗ୍ରହଣ କରେ। ପଣ୍ଡିତ ମନ୍ତ୍ର ଜାଣିଥିଲେ, ଯନ୍ତ୍ର ଜାଣିଥିଲେ, ତନ୍ତ୍ର ଜାଣିଥିଲେ, କିନ୍ତୁ ଭାବ ଜାଣି ନଥିଲେ। ତେଣୁ ଭଗବାନଙ୍କୁ ଭଲ ଲାଗୁନଥିଲା। ରାତିରେ ସ୍ୱପ୍ନାଦିଷ୍ଟ ହେଲେ ଏବଂ ପଣ୍ଡିତ କ'ଣ କରୁଥିଲେ ନା ଗୋଟେ ଲମ୍ବା ଚିଠାଟିଏ ରାତିରେ ଭଗବାନଙ୍କ ପାଖରେ ରଖିଦେଉଥିଲେ। ପ୍ରଭୁ, ଗାଁ ପାଖର ରାସ୍ତା ପାଖ ଜମିଟାକୁ 15 ଜଣ ଲାଗିଛନ୍ତି ନେବା ପାଇଁ, ଯେମିତି ମୋ ଭାଗ୍ୟରେ ଆଜି ପୂଜା କରୁଛି, ପଞ୍ଚାମୃତ ଦେଇଛି, ପେଡ଼ା ଦେଇଛି, ସବୁ ଖାଇଛୁ, କାଲି ଯେମିତି ଏତିକି ଦୟା କରିବୁ ପ୍ରଭୁ। ସିଏ ଲୋକ ଆସି ପଟା ପାଉଛି ମୋ ଘରେ ଗଳେଇ ଦେଇକିରି। ଆଉ କ'ଣ ନା ପ୍ରଭୁ, ମୋ ଝିଅ ପାଇଁ ଗୋଟେ ଭଲ ସୁନ୍ଦରିଆ ରାଜକୁମାର ଭଳିଆ ବର ଯୋଗାଡ଼ କରିଦେବୁ, ମୋ ପୁଅ ପାଇଁ ଗୋଟେ ବୋହୂ, ଆଉ 50 କିଲୋ ସୁନା କେଉଁଠି ମିଳିବ ସବୁ ଯୋଗାଡ଼ କରିଦେବୁ ପ୍ରଭୁ। ମୁଣ୍ଡିଆ ମାରି ଆସିଲା ବେଳେ ଭଗବାନଙ୍କ କାନ ବଧିରା ହେଇଗଲାଣି। କହିଲା, ଆରେ 10 ଟଙ୍କାର ପେଡ଼ା କ'ଣ ଦଉଛୁ କ'ଣ ନାହିଁ, ଏତେ ଲମ୍ବା ଯେଟା ମୋ ମୁଣ୍ଡ ଖରାପ ହେଇଗଲାଣି। ଭଗବାନ କହିଲେ ହଉ, ରାତିରେ କହିଲେ, ନନା ବଢ଼ିଆ ପୂଜା କଲ, ଗୋଟେ କଥା ଖାଲି ଶୁଣ, ତମେ ଯାହା ପୂଜା କରିଛ ପାଇବ ବା, ମୁଁ ମୋତେ ଯିଏ ଯାହା ଦେଇଥାଏ ଅଣୁ ମାତ୍ରକେ ଦେଲେ ମୁଁ ତାକୁ ବହୁ ମାତ୍ରାରେ ଫେରେଇ ଦେଇଥାଏ। ତମେ ପୂଜା କରିଛ, ମନ୍ତ୍ର ପଢ଼ିଛ, ତମକୁ ଦେବି, କିନ୍ତୁ ମୁଁ ତମକୁ ମିଳିବିନି। କାରଣ ଯେଉଁମାନେ ଏସବୁ ପଛରେ ଗୋଡ଼େଇ ପୂଜା କରନ୍ତି ସେମାନଙ୍କୁ ଯେତେବେଳେ ହେଲେ ବି ମୁଁ ପୁଳାଇ ଦେଇଦିଏ, କିନ୍ତୁ ମୁଁ ଧରା ଦିଏ ନାହିଁ। ଆଉ ଶୁଣ ନା, ଯେତେବେଳେ କୌଣସି ଭକ୍ତ ମୋତେ ଜୀବନରେ କିଛି ନ ମାଗି ମୋର ଭଜନ ଜଣାଣ ଶ୍ରବଣ କୀର୍ତ୍ତନ କରିଥାଏ, ମୋତେ କିଛି ନ ମାଗିଲେ ମୁଁ ତା ନିଜର ହେଇଯାଏ। ମୋତେ ଦୟାକରି ଏ ଜାଗାରୁ ନେଇ ମୋ ରାମଦାସ ନିକଟରେ ପହଞ୍ଚେଇ ଦିଅ। ତା ଚମଡ଼ା ଭିଜା ପାଣି ମୋତେ ବହୁତ ଗଙ୍ଗା ଜଳ ଭଳିଆ ଲାଗେ, ତା ନିଆଣ ଘଷାଟା ମୋତେ ଅଭିଷେକ ଭଳିଆ ଲାଗେ, ଏବଂ ତାର ହୃଦୟରୁ ବାହାରୁଥିବା ମନ୍ତ୍ରମୁଗ୍ଧ ପ୍ରାର୍ଥନା ମୋତେ ବେଦର ମନ୍ତ୍ର ଠାରୁ ବହୁତ ଭଲ ଲାଗେ। ମତେ ଦୟାକରି ଯଦି ଭଗବାନ ବୋଲି ମାନୁଥାଅ, ଆଜି ରାତି 4ଟା ସୁଦ୍ଧା ନେଇକରି ମୋ ଜାଗାରେ ହାଜିର କରାଅ, ନହେଲେ ବେକକୁ ମୋଡ଼ିଦେବି। ଉଠିଲେ ବ୍ରାହ୍ମଣ, କହିଲେ ରେ ବାପ, ଆଉ ଇଏ ଆକୁ ରଖିବା କଥା ନାହିଁ, ଇଏ ଛୋଟ ସାପର ବିଷ ବେଶୀ। ମୁଣ୍ଡରେ ଧରି ନନା ଅଣନିଶ୍ୱାସ ହେଇକିରି ଦୌଡ଼ିକିରି ରାମଦାସ ଘରକୁ ଆସିଛନ୍ତି। କବାଟ ବାଡ଼ିଛନ୍ତି, ରାମଦାସ, ରାମଦାସ, ଭକତେ କୋଉଠି ଅଛ, ଆସ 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 ଆସ। ରାମଦାସ ନିଦରୁ ଉଠି ଯାଉଛି, ମହାରାଜ କ'ଣ, କାହିଁକି ଆସିଲେ? ଗୋସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବ୍ରାହ୍ମଣ ପାଦ ତଳେ ପଡ଼ି, କ'ଣ ହେଲା ଗୋସେଇ, କ'ଣ ଦରକାର ପଡ଼ିଲା କହିଲେନି? ମୁଁ ଯାଇଥାନ୍ତି, କାମ କରିଦେଇଥାନ୍ତି, ଆପଣଙ୍କର ସେବା କରିଦେଇଥାନ୍ତି, ଆପଣ କାହିଁକି ରାତିରେ ମୋ ଘରକୁ ଆସିଲେ? ଦେଖନ୍ତୁ ଭକ୍ତର ବ୍ୟବହାର କିପରି ହେଇଥାଏ। କେବଳ ବ୍ୟବହାରରୁ ଭକ୍ତକୁ ଚିହ୍ନିବ, ତା ବଚନରୁ ଚିହ୍ନିବ। କାରଣ ଭଗବାନ ଅତି କୋମଳ, ଭକ୍ତ ବି କୋମଳ ହେଲା। ଆଉ ଭକ୍ତର ବ୍ୟବହାରକୁ ଦେଖିଲେ ଜାଣିବ ଇଏ ପ୍ରକୃତ ଭକ୍ତ। କହିଲେ ନାଇଁ ରେ, ତୁ ଛୋଟିଆ ଲୋକ ନୁହଁ। କହିଲେ ଆଜ୍ଞା କ'ଣ ଆଜ୍ଞା, ଜୋତା ସିଲେଇ କରୁଛି ମୁଁ, ଆଉ କ'ଣ ବଡ଼ ଲୋକ? କହିଲେ ଆରେ ତୁ ଚିହ୍ନି ପାରୁନୁ। ଆରେ କ'ଣ? ନାଇଁ ଦେଖ, ଇଏ ପ୍ରଭୁ ମହାପ୍ରଭୁ, ଇଏ ମହାପ୍ରଭୁ, ମହାପ୍ରଭୁ, ଇଏ ହେଉଛନ୍ତି ମହାପ୍ରଭୁ, ଇଏ ମହାପ୍ରଭୁ, ଇଏ ମହାପ୍ରଭୁ, ଇଏ ମହାପ୍ରଭୁ। ରାମଦାସ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଗୋସେଇ, ମୁଁ ଅନେକ ଦିନ ତାଙ୍କୁ ଗୋଡ଼ରେ ଧରିକିରି, ଦି ଗୋଡ଼ରେ ଜାବୁଡ଼ିକିରି ଧରି ତା ଉପରେ ଚମଡ଼ାକୁ ଘଷିଛି, ଲହୁ ନିହାଣ ଘଷିଛି, ଆଉ ତାକୁ ନେଇ ଚମଡ଼ା ପାଣିରେ ବୁଡ଼େଇଛି ଏବଂ ବାଡ଼େଇକିରି ଚମଡ଼ାକୁ ଛିଣ୍ଡେଇଛି, ଏସବୁ କାମ କରିଛି ଆଜ୍ଞା। ହଁ, ଅନୁତାପରେ ରାମଦାସର ହୃଦୟ ତରଳିବାକୁ ଲାଗିଲା। ଦୁନିଆରେ ଅନୁତାପ ହେଉଛି ଶ୍ରେଷ୍ଠ ପ୍ରାୟଶ୍ଚିତ। ଯଦି ତୁମେ କାହାକୁ କ'ଣ କହିଛ, କ'ଣ କହିଛ, କିମ୍ବା କାହା ମନରେ ଯନ୍ତ୍ରଣା ଦେଇଛ, କାହାକୁ ତୁମେ ଅନୁତାପ କର, ନିଜେ ଚିନ୍ତା କର, ମୁଁ ପ୍ରଭୁ ଏପରି କରିଦେଲି, ଭଗବାନଙ୍କ ନିକଟରେ କ୍ଷମା ମାଗ, ଦେଖିବ ସବୁ ଭୁଲକୁ ଭଗବାନ କ୍ଷମା କରିଦେବେ। ଯେଉଁ ବ୍ୟକ୍ତି ଅନୁତାପ ନ କରି ପ୍ରାୟଶ୍ଚିତ କରେ, ସେ ପ୍ରାୟଶ୍ଚିତର କିଛି ମୂଲ୍ୟ ନଥାଏ। ଯେଉଁ ବ୍ୟକ୍ତି ଅନୁତାପ କରେ, ମୁଁ କ'ଣ କହିଲି, କ'ଣ କଲି, ସେଇ ବ୍ୟକ୍ତିର ପାପକୁ ଭଗବାନ କ୍ଷମା କରିଦେଇଥାନ୍ତି। ତେଣୁ ରାମଦାସର କ'ଣ ପାପ ବା ଥିଲା ସେ ତ ଜାଣିନଥିଲା, ଖାଲି ଗୋସେଇକି ମୁଣ୍ଡିଆ ମାରିଲା, କହିଲା ଗୋସେଇ ମହାପୁରୁ ରୁହ, ମୋ ଘର ଝାଡ଼େଇ କିଛି ପଇସା ଯଦି ବାହାରିବ ଆପଣଙ୍କୁ ଦେବି। କହିଲା କାହିଁକି ରେ? ତତେ ଦର୍ଶନ କରି ମୁଁ ଆଜି ମୁକ୍ତି ହେଇଗଲି, ତତେ ଦର୍ଶନ କରି ମୁଁ ମୁକ୍ତି ହେଇଗଲି। କହିଲେ ନାଇଁ ଗୋସେଇ, ଏ ଛୋଟ ଲୋକଟାକୁ ଏତେ କଥା ଆପଣ କୁହନ୍ତୁ ନାହିଁ, କିଛି ପଇସା ନିଅନ୍ତୁ ଦକ୍ଷିଣା। କହିଲେ କାହିଁକି? ନା ଏ ହତଭାଗାକୁ ଆପଣ ଆଜି ଠାକୁରକୁ ଚିହ୍ନେଇ ଦେଲେ, ଆପଣ ମୋର ଗୁରୁ ହେଇଗଲେ। ମୁଁ ଜାଣିନଥିଲି ଏ ପ୍ରଭୁ ବୋଲି, ଯିଏ ଜଣେଇଦେଲା ତ ସେ ମୋର ଗୁରୁ, ଆପଣ ସାକ୍ଷାତ ମୋର ଗୁରୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଯିଏ ମୋତେ ଭଗବାନଙ୍କ ଭାବ ଟିକେ ମୋ ହୃଦୟରେ ଦେଇଦେଲେ। ମୁଁ ଅକିଞ୍ଚନଟା କେତେ ଖରାପ ବ୍ୟବହାର ଭଗବାନଙ୍କ ସହିତ କରିଛି, ମୋତେ କ୍ଷମା କରିଦିଅ ଗୁରୁଦେବ, ମୋତେ କ୍ଷମା କରିଦିଅ ପ୍ରଭୁ। ସେଦିନ କ'ଣ କଲା, ନିଜର ଗୋଟେ ଶୁଦ୍ଧ କପଡ଼ାଟାକୁ ଧୋଇଦେଲା, ଭଗବାନଙ୍କୁ ଗୋଟେ କାଠର ଖଟୁଳି କରିଦେଲା, ନିଜ ହାତରେ ଭଗବାନଙ୍କୁ ବସେଇ ଦେଲା। ଯେଉଁ ପର୍ଯ୍ୟନ୍ତ ଭଗବାନ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ମଣିଷ ଛଟପଟ ହେଇକିରି ମରିବ। ଯେଉଁଦିନ ଭଗବାନଙ୍କୁ ଜାଣିଯିବ, ଯନ୍ତ୍ରଣା ସେଇଦିନ ଠାରୁ ଚାଲିଯିବ। ପଚିଯାଉ, ସଢ଼ିଯାଉ, ଅଧା ଗଳି ପଡ଼ୁ ଶରୀର, କିନ୍ତୁ ଭଗବାନଙ୍କ ନାଁ ତା ମୁହଁରେ ଥିବ, ତାକୁ ଯନ୍ତ୍ରଣା ଲାଗୁନଥିବ। ସେ ଜାଣିଛି ଯାହା ସରିଯିବ ତାହା ସଂସାର, ତା ଶରୀରଟା ତ ସରିଯିବ, କେମିତି ହେଲେ ଏ ଶରୀରଟା ନଷ୍ଟ ହେଇଯିବ, ଯେଉଁ ବାଟରେ ହେଉଛି ହଉ। ତେଣୁ ପ୍ରଭୁଙ୍କ ଭଜନ ଗାଇ ଗାଇ ଭଗବାନଙ୍କୁ ପୂଜା କଲା। କିଏ ସେ? ରାମଦାସ ମହାରାଜ। ଆଉ ଚିହ୍ନିବ କି ଦୀନ ବନ୍ଧୁ, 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 ଆଉ ଚିହ୍ନିବ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନ। ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, ରଖିଲ ହେ। କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରିଧରା, କହିଥିଲ କ୍ଷଣେ ନ ଯିବି ତୋ ହୃଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ତୋର ଦୋଷ ମାନ ମୋର ସୁଦର୍ଶନ, ତୋର ଦୋଷ ମାନ ଚକ୍ରରେ ଛେଦିବି କନ୍ଧୁ, ଚକ୍ରରେ। ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତେ ଦୋଷ ନ, ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତ ଆଏ ସ୍ୱାମୀ ବ୍ରଜ ଇନ୍ଦୁ, ଆଉ ଚିହ୍ନିବ ହୋ, ଆଉ ଚିହ୍ନିବ କି ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଛନ୍ଦା ପାଦେ ଦେଇଛି ହେ ବ୍ରଜ ବନ୍ଧୁ, ଦେଇଛି ହେ। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା ପ୍ରେମ, କହେ ଉଦ୍ଧାର ସର୍ବ ବିପଦ, ଆଉ ଚିହ୍ନିବ।
ଭଗବାନଙ୍କର କରୁଣ ପ୍ରାର୍ଥନା ରାମଦାସଙ୍କର ଭଗବାନଙ୍କ କାନରେ ବାଜିଲା। ରାମଦାସ, ତମେ ସବୁଦିନ ପାଇଁ ଶୋକରୁ ମୋହରୁ ଉଦ୍ଧାର ପାଇଗଲ। ଭଗବାନ ଚତୁର୍ଭୁଜ ରୂପରେ ରାମଦାସଙ୍କୁ ଦର୍ଶନ ଦେଲେ। ରାମଦାସ ଭଗବାନଙ୍କୁ ଦେଖି କହିଲେ, ପ୍ରଭୁ, ଆଉ ଭଲ ଲାଗୁନି ଏଠି ରହିବା ପାଇଁ, ଆପଣଙ୍କ ପାଖକୁ ମୋତେ ନେଇଯାଆନ୍ତୁ। ଭଗବାନ କହିଲେ, ବାବୁରେ, ସମୟ ଆସିଲେ ସବୁ କିଛି ହୁଏ। ଆଉ କିଛି ଦିନ କର୍ମ ମାଧ୍ୟମରେ ଚିତ୍ତଶୁଦ୍ଧି କର, ଭଜନ କର, ମୁଁ ନିଶ୍ଚିନ୍ତ ତୁମକୁ ମୋ ପାଖକୁ ନେଇଯିବି। ବୋଲ ରାମଦାସ ମହାରାଜ କି, ଶାଳଗ୍ରାମ ମହାରାଜ କି, ବୋଲ ଆନ୍ଦେ କବାଲ। ସୀତା କମଳା କୁଚ ମଣ୍ଡଳ ଧୃତ। ହରି ବୋଲ, ହରି ବୋଲ।
एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।